ନମସ୍କାର, ମୁଁ ସୂତ୍ରଧର ବୁଧାଦିତ୍ୟ ସ୍ୱାଗତ କରୁଛି ଆପଣ ଲାଲଚନ୍ଦ ଜୁଏଲର୍ସ ସାଧବ 24 କ୍ୟାରେଟ୍ ଓଡ଼ିଆ ସିଜନ 4 ଗୋଟାଏ ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ସୁନାର ଶୋ ସାଧବ ବୋହୂ, ସୁନା ପରି ଚିକମିକ କରୁଛି ଆମର ଏଇ ଶୋ ଯାହାର ନାଁ ସାଧବ ବୋହୂ। ଏହି ଶୋର ଗାରିମା ଯାହାଙ୍କ ପାଇଁ ଆଉ ଯାହାଙ୍କୁ ନେଇ, ସେମାନେ ହେଉଛନ୍ତି ଆମର ଓଡ଼ିଶାର ଲକ୍ଷ ଲକ୍ଷ ଗୃହଲକ୍ଷ୍ମୀ। ଆସନ୍ତୁ ତାହେଲେ ସେମିତି ଚାରିଜଣ ଗୃହଲକ୍ଷ୍ମୀଙ୍କୁ ସ୍ୱାଗତ କରିବା ଏବଂ ଆରମ୍ଭ କରିବା ଆଜିର ଅଧ୍ୟାୟ। ଆମ ପ୍ରଥମ ପ୍ରତିଯୋଗୀ ହେଉଛନ୍ତି ଶ୍ରୀମତୀ ତୃପ୍ତିମୟୀ ବେହେରା, ଆସିଛନ୍ତି ନରସିଂହପୁରରୁ। ଦ୍ୱିତୀୟ ପ୍ରତିଯୋଗୀ ହେଉଛନ୍ତି ଶ୍ରୀମତୀ ଲୀନାମୟୀ ଦାସ, ସୁଦୂର ମୟୂରଭଞ୍ଜରୁ। ଆମ ତୃତୀୟ ପ୍ରତିଯୋଗୀ ହେଉଛନ୍ତି ଶ୍ରୀମତୀ ବିଷ୍ଣୁପ୍ରିୟା ଦାସ, ଆସିଛନ୍ତି ନୟାଗଡ଼ରୁ। ଏବଂ ଆମ ଚତୁର୍ଥ ପ୍ରତିଯୋଗୀ ହେଉଛନ୍ତି ଶ୍ରୀମତୀ ସସ୍ମିତା ନାୟକ, ରାଜଧାନୀ ଭୁବନେଶ୍ୱରରୁ। ଆପଣ ଚାରିଜଣଙ୍କୁ, ଆପଣଙ୍କ ସ୍ୱାମୀଙ୍କୁ ବି ଆମେ ସ୍ୱାଗତ କରୁଛୁ ଏବଂ ଆପଣ ପରିବାର ଅନ୍ୟ ସଦସ୍ୟମାନେ ବି ଏଠି ଉପସ୍ଥିତ, ସେମାନଙ୍କୁ ବି ତରଙ୍ଗ ଚ୍ୟାନେଲ ତରଫରୁ, ମୋ ତରଫରୁ, ଲାଲଚନ୍ଦ ଜୁଏଲର୍ସ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଏବଂ ସ୍ୱାଗତ। ବହୁତ ଧନ୍ୟବାଦ ଆପଣମାନେ ଆସିଛନ୍ତି। ଭାଗ୍ୟ ପରୀକ୍ଷାର ସମୟ, ନିମନ୍ତ୍ରଣ କରୁଛି ଚାରିଜଣ ଗୃହଲକ୍ଷ୍ମୀ ଦୟାକରି ମଞ୍ଚ ଉପରେ ଆସନ୍ତୁ। ଭାଗ୍ୟର ବାଟି ମୁଁ ପ୍ରସ୍ତୁତ କରିବି। ଆସନ୍ତୁ ଆଜ୍ଞା। ଆମର ପ୍ରଥମ ଗୃହଲକ୍ଷ୍ମୀ ଯେ ଖେଳିବେ ସାଧବ ବୋହୂ, ସେ ହେଉଛନ୍ତି ଶ୍ରୀମତୀ ଲୀନାମୟୀ ଦାସ, ଆସିଛନ୍ତି ସୁଦୂର ମୟୂରଭଞ୍ଜରୁ। ନମସ୍କାର ମ୍ୟାଡାମ, ବହୁତ ସ୍ୱାଗତ ଆପଣଙ୍କୁ। ଏତେ ଦୂରରୁ ଆସିଛନ୍ତି ଆପଣ, ବହୁତ ମୟୂରଭଞ୍ଜରୁ ଏଥର ବାରମ୍ବାର କିଛି କିଛି ମହିଳା ଆସିଛନ୍ତି।
ଆଜ୍ଞା।
ଏହା ଆଗରୁ ବି ଗୋଟେ ଅଧ୍ୟାୟରେ ଖେଳିଥିଲେ ଜଣେ ଆମ ସାଙ୍ଗେ।
ଆଜ୍ଞା।
କେମିତି ଲାଗୁଛି ଏତେ ଦୂରରୁ ଆସି?
ବହୁତ ଭଲ ଲାଗୁଛି।
କଣ ପ୍ରତିକ୍ରିୟା ସାଧବ ବୋହୂକୁ ନେଇ ମୟୂରଭଞ୍ଜରେ?
ପ୍ରତିକ୍ରିୟା ମାନେ ମୟୂରଭଞ୍ଜରେ ତ ୟାର ପ୍ରତିକ୍ରିୟା ବହୁତ। ମୟୂରଭଞ୍ଜରେ ଘରେ ଘରେ ପ୍ରାୟ 9ଟା ବାଜିଗଲେ ସମସ୍ତେ ତରଙ୍ଗ ଚ୍ୟାନେଲ ଖୋଲିଦେଇ ସାଧବ ବୋହୂ ହିଁ ଦେଖନ୍ତି। ଆଉ ସାଧବ ବୋହୂର ଯେ କୋଶ୍ଚିନ୍ ଦିଏ, ପ୍ରାୟ ଛୋଟ ପିଲାମାନେ ବି ତାକୁ ତାଙ୍କର ଖାତାରେ ଲିପିବଦ୍ଧ କରି ରଖନ୍ତି, କାଳେ ଆମର ଭବିଷ୍ୟତରେ କିଛି କାମ ଦେବ, ପରୀକ୍ଷାରେ କାଳେ ପଡ଼ିଯିବ। ଆଉ ସ୍କୁଲରେ ବି ବହୁତ ଡିସ୍କସନ୍ ହୁଏ ଏସବୁ ବିଷୟରେ।
ବହୁତ ସୁନ୍ଦର।
ବହୁତ ତାର ଭଲ ପ୍ରତିକ୍ରିୟା ଅଛି।
ଯାହା ହଉ, କିଛି କିଛି କାର୍ଯ୍ୟ, କିଛି ପ୍ରୋତ୍ସାହନ ଆମେ କରିପାରୁଛୁ, ସେଥିପାଇଁ ଆମେ ଧନ୍ୟ। ଆମ ଲେଖକଙ୍କ ନାମ ସୁଧାକର ଦାସ ବାବୁ, ଯିଏ ଓଡ଼ିଶାର ସବୁ ଏଇଭଳିଆ ପ୍ରଶ୍ନ ଗାଁ ଢଗରୁ ନେଇ, ରାଜନୀତି ନେଇ, ଭୂଗୋଳ, ଇତିହାସ ଇତ୍ୟାଦି ରିସର୍ଚ୍ଚ କରି 3-4 ମାସ ଶୋର ଆରମ୍ଭ ଆଗରୁ ଏତେ ପ୍ରଶ୍ନ ସେ ସେଟ୍ କରିକି ଆପଣମାନଙ୍କୁ ପଚାରନ୍ତି ଏବଂ ଓଡ଼ିଶାର ସଂସ୍କୃତିକୁ ପୁଣି ଥରେ ଦର୍ଶାନ୍ତି ସେ। କିଏ କିଏ ଆସିଛନ୍ତି ଆପଣ ପରିବାରରେ?
ମୋ ହଜବେଣ୍ଡ ଆସିଛନ୍ତି।
ଆଜ୍ଞା, ଦୁଷ୍ମନ୍ତ ବାବୁ।
ନମସ୍କାର।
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 କଣ କରନ୍ତି ସାର୍ ଆପଣ?
ପାଥୋଲୋଜିଷ୍ଟ।
ପାଥୋଲୋଜିଷ୍ଟ ଆପଣ?
ଆଉ RMP ବି ପ୍ରାକ୍ଟିସ କରେ।
ଆଚ୍ଛା, ଦୁଇ ଜଣ ବହୁତ ହସମୁଖ ମୁହଁ ଆଜ୍ଞା, ବହୁତ ଭଲ। ଠିକ ଅଛି ମ୍ୟାଡାମ, ଗେମ୍ ରୁଲ୍ସ ଆପଣ ସଂକ୍ଷିପ୍ତରେ ବୁଝେଇ ଦଉଛି।
ଆଜ୍ଞା।
ଅନ୍ୟ ଗୃହଲକ୍ଷ୍ମୀମାନେ ଯେଉଁମାନେ ଏଠି ଅଛନ୍ତି, ଦୟାକରି ଶୁଣନ୍ତୁ। 20ଟା ପ୍ରଶ୍ନ ପଚରାଯିବ, ଚାରିଟା ସୋପାନରେ ବିଭାଗ କରିଦେଇଛୁ। 1ରୁ 4, 5ରୁ 12, 13ରୁ 16, 17ରୁ 20। ପ୍ରତ୍ୟେକ ପ୍ରଶ୍ନର ସଠିକ ଉତ୍ତର ଦେବାର ସମୟ ମାତ୍ର 40 ସେକେଣ୍ଡ। ପ୍ରଥମ ସୋପାନ ହେଉଛି ମିନିମମ୍ ଗ୍ୟାରେଣ୍ଟି, ଯେତିକି ଅଳଙ୍କାର ସଞ୍ଚୟ କରିଛନ୍ତି ନେଇ ଘରୁ ଯାଇପାରିବେ। ଦ୍ୱିତୀୟ ସୋପାନରେ ପ୍ରତ୍ୟେକ ଦୁଇଟି ପ୍ରଶ୍ନ ବିପକ୍ଷରେ ମିଳିବ ଗୋଟେ ଗୋଟେ ଅଳଙ୍କାର, 5, 6, 7, 8 ଇତ୍ୟାଦି। ହେଲ୍ପଲାଇନ୍ ତିନିଟା ଆପଣଙ୍କର ଉପଲବ୍ଧ। ପରିବାରଙ୍କୁ ପଚାରି ପାରିବେ, ପ୍ରଶ୍ନ ବଦଳେଇ ହେବ, ଉପସ୍ଥାପକ ହେଲ୍ପଲାଇନ୍। ଚତୁର୍ଥ ହେଲ୍ପଲାଇନ୍ କେତେବେଳେ ହେବ ମୁଁ ସେଇଟା ପରେ ଆପଣ ବୁଝେଇଦେବି। ଦ୍ୱିତୀୟ ସୋପାନରେ ଯଦି କୌଣସି ଭୁଲ ଉତ୍ତର ଦେଇଦେବେ, ଖସିଯିବେ ଚତୁର୍ଥ ପ୍ରଶ୍ନ ଯାହା ସଠିକ ଉତ୍ତର ଦେଇଥିଲେ, ମାନେ ସୁନା ବ୍ରତ ପର୍ଯ୍ୟନ୍ତ। କୌଣସି ମୁହୂର୍ତ୍ତରୁ ଆପଣ ଗେମ୍ରୁ ଓହରିବାକୁ ଚାହିଁବେ, ଯେତିକି ଅଳଙ୍କାର ଜିତିଛନ୍ତି ନେଇ ଘରକୁ ଯାଇପାରିବେ। ବାକି କୌଣସି ମନରେ ଦ୍ୱନ୍ଦ୍ୱ ହେଲା ମୋତେ କେବେ ବି ପଚାରି ପାରିବେ। ଓକେ, ସୁନାର ନୋଥ, ସୁନା ସିନ୍ଥି, ସୁନା ବ୍ରତ, ସୁନା ଶଙ୍ଖା, ହୀରା କାନଫୁଲ, ହୀରା ଲକେଟ, ହୀରା ମୁଦି, ସୁନା ଘଣ୍ଟା, ହୀରା ମଙ୍ଗଳସୂତ୍ର, କଙ୍କଣ ପର୍ଯ୍ୟନ୍ତ ଅଳଙ୍କାର ସମାରୋହ ଆମେ ବିଛେଇ ଦେଇଛୁ ଆପଣମାନଙ୍କ ପାଇଁ, ଯେତେ ସାଉଁଟି ପାରିବେ ଆପଣ। ଠିକ ଅଛି?
ଆଜ୍ଞା।
ଓକେ, ପ୍ରଥମ ପ୍ରଶ୍ନ, ସୁନାର ନୋଥ, 40 ସେକେଣ୍ଡ ସମୟ, ତିନି ତିନିଟା ହେଲ୍ପଲାଇନ୍ ଜୀବନ୍ତ। ପ୍ରଥମ ପ୍ରଶ୍ନ ଆମ ସାମ୍ନାରେ, ଏମାନଙ୍କ ମଧ୍ୟରୁ କିଏ ଏକ ଫୁଲ ନୁହେଁ? ଅପସନ୍ସ ହେଉଛି ମନ୍ଦାର, ଟଗର, ସାକର, କରବୀ? ସମୟ ଆରମ୍ଭ ହେଉଛି ଏବେଠାରୁ।
ଅପସନ୍ 3, ସାକର।
ସାକର କ'ଣ?
ମହୁର ସାକର ଯୋଉ ଭଗବାନଙ୍କ ପାଖରେ ଭୋଗ ଲାଗେ, ସେଇଥିରୁ ସାକର ଗୋଟେ ମଧ୍ୟ ଭୋଗ, ମହୁର ସାକର।
ସାକରକୁ ଫ୍ରିଜ କରାଯାଉ, ଦେଖିବାଟା ସଠିକ ଉତ୍ତର କି ନାହିଁ। ସଠିକ ଉତ୍ତର। ମ୍ୟାଡାମ, ଆପଣଙ୍କ ବିଷୟରେ ଗୋଟେ ବଢିଆ କଥା ଆମେ ଜାଣିଛୁ।
କୁହନ୍ତୁ।
ମୁଁ ଚାହେଁ ଆହୁରି, ମାହୋଲଟା ଏତେ ସୁନ୍ଦର ହେଇଛି, ସମସ୍ତେ ଏତେ ହସୁଛନ୍ତି, ଉତ୍ସବ ମାହୋଲ ଭଳିଆ ଲାଗୁଛି, କିନ୍ତୁ ଆହୁରି ଉଚ୍ଚ କୋଟିକୁ ନେଇଯିବା ଯଦି ଓଡ଼ିଶାର ଆଉ ଗୋଟେ ସଂସ୍କୃତି, ଆଉ ଗୋଟେ ଆମର ପ୍ରଥା ଅଛି, ପରମ୍ପରା, ପାଲା। ଆପଣ ଜଣେ ପାଲା ଗାୟିକା।
ଆଜ୍ଞା, ଆପଣ ବି ତ।
ମୁଁ ଚଳଚ୍ଚିତ୍ରରେ କରିଥିଲି।
ମୁଁ କିନ୍ତୁ ରିଅଲ ଲାଇଫରେ କରିଛି।
ଆପଣ ରିଅଲ ଲାଇଫରେ କରନ୍ତି। ଯଦି ମଙ୍ଗଳାଚରଣ ଶୁଣିପାରିବା, ନିଜକୁ ଧନ୍ୟ ଭାବିବା।
ନିଶ୍ଚିତ। ପାଲାର ତ ପ୍ରଥମେ ଗଲେ ମନଶିକ୍ଷା, ତାପରେ ମଙ୍ଗଳାଚରଣ। ତେଣୁ ଯେହେତୁ ଏ ଷ୍ଟେଜକୁ ମୁଁ ସର୍ବପ୍ରଥମେ ଆସିଛି, ମନଶିକ୍ଷା ତ ଗାଇବା ପାଇଁ କହିଲେନି, ତେଣୁ ମଙ୍ଗଳାଚରଣ ପଦେ ନିଶ୍ଚୟ ଗାଇ ଦଉଛି। ବାଲ୍ୟେ ତୁ କୌତୁକ ବଶତଃ ଅହିରାଜ ମର୍ଦି ଯହ କାକର ଧୀପ ସୂତା ରସ କେଳି ତୃପ୍ତ ନିତ୍ୟାନିରୁଦ୍ଧ ସୁଖମଦୟସ୍ତ ଗଜାତ ହନ୍ତା କୁରାଟ କରତୁ ସବରା ହିତନଂ ସୁମାଂଶୁ। ଉକ୍ତ ମଙ୍ଗଳାଚରଣ ମାଧ୍ୟମରେ ଯେତେ ସମସ୍ତ ଦେବାଦେବୀ ମାନେ ଆସିଲେ, ଉପସ୍ଥିତ ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ। ସର୍ବେ ବୋଲ ମନ ଆନନ୍ଦ ଏକବାର ହରି ବୋଲ।
ହରି ବୋଲ। ବହୁତ ବହୁତ ଧନ୍ୟବାଦ ମ୍ୟାଡାମ।
Thank you.
ପବିତ୍ର କରିଦେଲେ ମାହୋଲକୁ। ଠିକ ଅଛି ମ୍ୟାଡାମ, ଦ୍ୱିତୀୟ ପ୍ରଶ୍ନ ଆପଣଙ୍କ ସାମ୍ନାରେ ସୁନାର ସେନ୍ଥି ପାଇଁ। ପ୍ରଶ୍ନଟି ହେଉଛି, ପୁରାଣରେ କଚ କାହାର ପୁତ୍ର? ଅପସନ୍ସ ହେଉଛି ଇନ୍ଦ୍ର, ଶୁକ୍ରାଚାର୍ଯ୍ୟ, ବୃହସ୍ପତି ନା ବାୟୁ। ମ୍ୟାଡାମ ହସୁଛନ୍ତି।
ଆକ୍ଚୁଆଲି ମୁଁ ତ ପାଲା
ପାଲା ଆପଣ ଗାଉଛନ୍ତି, ଆପଣ ତ ସବୁ ଜଣାଥିବ ଆଜ୍ଞା, ତଥାପି।
ତଥାପି ଏତେ ମାନେ ଇମୋସନାଲ ହେଇଯିବାଟା ଠିକ ନୁହେଁ। ଏଇଟା ବି ଅପସନ୍ 3, ବୃହସ୍ପତି।
ବୃହସ୍ପତି ଫ୍ରିଜ କରିଦେବା?
ସିଓର।
ନମ୍ବର 3, ବୃହସ୍ପତିଙ୍କ ନାମ ଉପରେ ଫ୍ରିଜ କରାଯାଉ। ଦେଖିବା ଏଟା ସଠିକ ଉତ୍ତର କି ନାହିଁ। ସଠିକ ଉତ୍ତର ଆଜ୍ଞା। ବୃହସ୍ପତିଙ୍କ ପୁତ୍ର କଚ।
ତାଙ୍କର ବିବାହ ହେଇଥିଲା ଦେବଯାନୀ।
ଶୁକ୍ରାଚାର୍ଯ୍ୟ। ଦେବଯାନୀ।
ତେଣୁ ବହି ଗୋଟେ ଅଛି ଆମର ପାଲାରେ, କଚ ଦେବଯାନୀ। ଜଷ୍ଟ ତା ମାନେ ଆଉ ଗୋଟେ ଏପିସୋଡରେ ମୁଁ ଦେଖିଥିଲି, ତ ଆଉ ଗୋଟେ ଅଧ୍ୟାୟରେ ଆପଣ ପଚାରିଥିଲେ ଯେ ମାନେ ଅସୁର ମାନଙ୍କର ଗୁରୁଙ୍କର ଝିଅର ନାଁ କଣ?
ଆରେ ଆପଣ ଦେବଯାନୀ।
ମୁଁ କିନ୍ତୁ ଫଟକି ଆନ୍ସର କରିଦେଇଥିଲି ଯେ ଦେବଯାନୀ ବୋଲି। ତ ବି ସିଏ କହିପାରୁନାହାନ୍ତି କେମିତି ଯେ ମତେ ଡାକିଥାନ୍ତେ କି ମୁଁ କହିଦେଇଥାନ୍ତି।
ଦେଖନ୍ତୁ, ଠିକ ତାରି ପ୍ରଶ୍ନ ଆଖପାଖରେ।
ଯାହା ହଉ ଆଜି ମୋ ଭାଗ୍ୟରେ ପଡ଼ିଗଲା।
ଆକୁ କୁହନ୍ତି ବିଧିର ବିଧାନ। ଆପଣ ମନେ ବି ରଖିଛନ୍ତି, ଏଇ ମାତ୍ର କିଛି ଦିନ ଆଗରୁ ଅଧ୍ୟାୟ ହେଇଥିଲା ଆଜ୍ଞା।
ହଁ, ଏଇ କିଛି ଆପଣ କେବେ ମୟୂରଭଞ୍ଜ ଯାଇଛନ୍ତି?
ଦୁର୍ଭାଗ୍ୟ, ଏପର୍ଯ୍ୟନ୍ତ ଯାଇନି ଆଜ୍ଞା।
ଦୁର୍ଭାଗ୍ୟ। ଆପଣ ଚାଲନ୍ତୁ, ଆମ ଘରକୁ ଚାଲନ୍ତୁ।
ଆପଣଙ୍କ ଘରୁ ଯିବି?
ନିଶ୍ଚିତ। ସବୁବେଳେ welcome ଆପଣଙ୍କୁ।
ଆପଣଙ୍କ ଘରେ କଣ ମାନେ ଦେଖିବାକୁ ମିଳିବ?
ଆମ ଘରେ ଆକ୍ଚୁଆଲି ସାର୍ ତ ପ୍ରାକ୍ଟିସ କରନ୍ତି, ତେଣୁ ମେଡିସିନ ହିଁ ଆଭେଲେବୁଲ ସବୁବେଳେ ରହିବ।
ମାନେ ମୋର ଯୋଉ ଆପଣ ଜାଣି ସାରିଲେଣି ଯେ ମାନସିକ ପ୍ରୋବ୍ଲେମ ଅଛି।
ନା ନା ନା।
ଘରକୁ ଆସନ୍ତୁ, ଆପଣଙ୍କୁ ଔଷଧ ଦିଆହବ ଏଇଟା ଠିକ ହବା ପାଇଁ।
ନା, ନା।
ସେଥିପାଇଁ ଏତେ ଦୂର ମୟୂରଭଞ୍ଜ କାହିଁ ଯିବି ଆଜ୍ଞା, ଏଇଠି ପ୍ରେସକ୍ରାଇବ କରିଦିଅନ୍ତୁ। ଠିକ ଅଛି ମ୍ୟାଡାମ, ତୃତୀୟ ପ୍ରଶ୍ନ ଆପଣଙ୍କ ସାମ୍ନାରେ ସୁନାର ଶଙ୍ଖା ପାଇଁ। ପୋଖରୀ ମଝିରେ ଥିବା ମଣ୍ଡପକୁ କ'ଣ କୁହାଯାଏ? ଦେଖିଥିବେ ବହୁତ ପୋଖରୀ ମଝିରେ ମଣ୍ଡପ ଥାଏ। ଦେଖନ୍ତୁ, ଆମର ଯେମିତି ଜଳ ମଝିରେ ଗୋଟେ ଅଛି। ଅପସନ୍ସ ହେଉଛି ଜଳ ଗଡ଼ା, ଗଡ଼ଜଳା, ଦୀପଦଣ୍ଡି ନା ପିଚୁକୁଳି। ସମୟ ଆରମ୍ଭ ହେଉଛି ଏବେଠାରୁ।
ହେଲ୍ପଲାଇନ୍ ୟୁଜ୍ କରିପାରିବି?
ନିଶ୍ଚୟ ୟୁଜ୍ କରିପାରିବେ। ଉପସ୍ଥାପକ ହେଲ୍ପଲାଇନ୍, ଫ୍ଲିପ୍ ଦ କ୍ୱେଶ୍ଚନ୍, ପରିବାର କାହାକୁ ବି ପଚାରି ପାରିବେ।
Flip the question.
ସିଧା ପ୍ରଶ୍ନ ବଦଳି ଦେବା, ସିଧା ପୋଖରୀ ନେଇ ଫୋପାଡ଼ି ଦେବା। ଓକେ, ତଥାପି ଯଦି ଗୋଟେ ଚୟନ କରିଥାନ୍ତେ, କୋଉଟା ଚୟନ କରିଥାନ୍ତେ?
ଭାବୁଥିଲି ଦୀପଦଣ୍ଡି।
ଦୀପଦଣ୍ଡି। ଦେଖିବା ନମ୍ବର 3 ଦୀପଦଣ୍ଡି ସଠିକ ଉତ୍ତର କି ନାହିଁ। ସଠିକ ଉତ୍ତର ଥିଲା। ବାବା ବୁଧାଦିତ୍ୟ କି ଜୟ ହୋ। କାହିଁ ଛାଡ଼ିଦେଲେ?
ଛାଡ଼ିଦେଲି। ଆକ୍ଚୁଆଲି ଏ ବିଷୟରେ କିଛି ଆଇଡିଆ ନାହିଁ, ତେଣୁ ସିଓର ନାହିଁ।
Sure ନଥିଲେ।
ହେଲ୍ପଲାଇନ୍ ବି ଅଛି।
ଅଛି ଆଜ୍ଞା। ଠିକ ଅଛି, ପରିବର୍ତ୍ତିତ ପ୍ରଶ୍ନ ଆପଣଙ୍କ ସାମ୍ନାରେ ସୁନାର ଶଙ୍ଖା ପାଇଁ। ଅସରପି କ'ଣ? ଅପସନ୍ସ ଆର୍ ମାଇ ଅସରପା, ଅତି ସୁକୁମାରୀ, ସୁନା ମୋହର, ରାଜ ନର। ସମୟ ଆରମ୍ଭ ହେଉଛି ଏବେଠାରୁ।
ଏହା ବିଷୟରେ ବୋଧେ ବେଶୀ ଜ୍ଞାନ ନାହିଁ ଆପଣଙ୍କର, ଯାହା ମୁଁ ଜାଣିପାରୁଛି। ଦୁଇ ଦୁଇଟା ହେଲ୍ପଲାଇନ୍ ଆପଣଙ୍କ ଜୀବନ୍ତ। 25 ସେକେଣ୍ଡ ସମୟ ଆପଣଙ୍କ ପାଖରେ। ଦୁଇ ଦୁଇଟା ହେଲ୍ପଲାଇନ୍ ଆପଣଙ୍କ ଜୀବନ୍ତ। Family helpline, anchors helpline.
Anchors helpline.
Anchors helpline. ଦୁଇଟା ଭୁଲ ଉତ୍ତର ଦୟାକରି ଲିଭେଇ ଦିଆଯାଉ। 2 ଏବଂ 4 ଭୁଲ ଅପସନ୍। ମାଇ ଅସରପା ନା ସୁନା ମୋହର ଭିତରୁ ଗୋଟେ ସଠିକ ଉତ୍ତର?
ସୁନା ମୋହର।
ସୁନା ମୋହର ଫ୍ରିଜ୍ କରିଦେବା। ନମ୍ବର 3, ସୁନା ମୋହରକୁ ଫ୍ରିଜ୍ କରାଯାଉ। ଦେଖିବାଟା ସଠିକ ଉତ୍ତର କି ନାହିଁ? ସଠିକ ଉତ୍ତର। ଏହାର ଗୋଟେ ଉର୍ଦ୍ଦୁ ୱାର୍ଡ ବି ଅଛି, ଅଶରଫି କୁହାଯାଏ। ସେଇ ଶବ୍ଦରି ଓଡ଼ିଆ ଅପଭ୍ରଂଶ ଅଶରଫି। ମୁଗଲ ମାନେ, ଆରବ ମାନେ ଯେତେବେଳେ ୟୁଜ୍ କରୁଥିଲେ, ତାକୁ ଅଶରଫି କହୁଥିଲେ। ଯାଇଥାନ୍ତେ ଏଇନେ ମୟୂରଭଞ୍ଜ। ଠିକ ଅଛି ମ୍ୟାଡ଼ାମ, ଚତୁର୍ଥ ପ୍ରଶ୍ନ ଆପଣ ସାମ୍ନାରେ ପ୍ରସ୍ତୁତ କରାଯାଉଛି। ସୁନାର ବ୍ରତ। କବାଟ ପଟାକୁ ଧରି ରଖିବା ପାଇଁ ଚୌକାଠରେ ଲାଗିଥିବା ଲୁହା ଖଣ୍ଡକକୁ କ'ଣ କୁହାଯାଏ? କାଠ କବାଟ ଉପରେ ପ୍ରଶ୍ନ, ସୁନା ବ୍ରତ। ଅପସନ୍ସ ଆର୍ ଉଗୁଣି, ଡମଣି, ରତଣି, ଲାଗୁଣି। ସମୟ ଆରମ୍ଭ ହେଉଛି ଏବେଠାରୁ। 30 ସେକେଣ୍ଡ ସମୟ। ଆଉ ଗୋଟେ ହେଲ୍ପଲାଇନ୍ ଜୀବନ୍ତ। ପରିବାରରେ କାହାକୁ ବି ପଚାରି ପାରିବେ।
ପରିବାର।
କାହାକୁ ପଚାରିବେ?
ହଜବେଣ୍ଡ।
ଦୁଷ୍ମନ୍ତ ବାବୁ ଜାଣିଛନ୍ତି?
ଆଜ୍ଞା।
ଆରେ ବାପରେ!
ଦମଣି।
ଯିବେ ସାରଙ୍କ ସହିତ?
ସିଓର।
ନମ୍ବର 2 ଡମଣିକୁ ଫ୍ରିଜ୍ କରାଯାଉ। ଦେଖିବାଟା ସଠିକ ଉତ୍ତର କି ନାହିଁ? ଡକ୍ଟର ବାବୁ ବଞ୍ଚେଇ ଦେଲେ ଆପଣଙ୍କୁ। ପ୍ରଥମ ସୋପାନ ଆପଣ ଅତିକ୍ରମ କରିସାରିଲେଣି, ତା ସହିତ ତିନି ତିନିଟା ହେଲ୍ପଲାଇନ୍ ନେଇକି ଉଠେଇ ସାରିଲେଣି। ହଁ, ଦ୍ୱିତୀୟ ସୋପାନକୁ ଆଗମନ କରିବା। 5, 6, 7, 8 ଏ ବିପକ୍ଷରେ ମିଳିବ ଆପଣଙ୍କୁ ଗୋଟେ ଗୋଟେ ଅଳଙ୍କାର। କ୍ଷମା ଚାହୁଁଛି, ହେଲ୍ପଲାଇନ୍ ଆପଣ ଜୀବନ୍ତ ନାହିଁ, କିନ୍ତୁ ମିନିମମ୍ ରିସ୍କ। ଯେତିକି ଅଳଙ୍କାର ସଞ୍ଚୟ କରିଛେ ନେଇ ଘରକୁ ଯାଇପାରିବେ।
ଆଉ କିଛି କଥା ହବନି?
ଚାହୁଁଛି କଥା ହୁଅନ୍ତୁ, କୁହନ୍ତୁ।
ଆପଣଙ୍କ ସୁନ୍ଦରତାର ରହସ୍ୟ କ'ଣ? ଆପଣ ତ ଜଣେ ଜେଣ୍ଟସ୍, ଆମଠୁ ବେଶୀ ସୁନ୍ଦର କେମିତି?
ଆରେ ବାପରେ, ଲାଜ ଲାଗିଲାଣି ମତେ। ମୁଁ ଜାଣିନି, ମୁଁ ବେଶୀ, ମୋର ବିଶ୍ୱାସ ନାହିଁ ଯେ ମୁଁ ବେଶୀ ସୁନ୍ଦର ବୋଲି। ମତେ ସବୁବେଳେ ଲାଗେ ଅନ୍ୟ ନାୟକମାନେ, ଅନ୍ୟ ପୁଅମାନେ ମୋଠୁ ବେଶୀ ସୁନ୍ଦର।
ରିଏଲି ଆପଣ ବହୁତ ସୁନ୍ଦର ସମସ୍ତଙ୍କ ଠାରୁ।
ଯାଅ, ଧନ୍ୟବାଦ ମ୍ୟାଡ଼ାମ। ସୌନ୍ଦର୍ଯ୍ୟ କଥା ପଡ଼ିଛି, ପାଲାରେ ଗୋଟେ ସୌନ୍ଦର୍ଯ୍ୟର ବର୍ଣ୍ଣନା ଅଛି। ଆହା, ସୁନ୍ଦରୀ ବର୍ଣ୍ଣନା।
କୋଉ ସୁନ୍ଦରୀ କି ନେଇ ବର୍ଣ୍ଣନା କରିବା?
ଆପଣ
ବର୍ଷା ପ୍ରିୟଦର୍ଶିନୀ ନା ଅର୍ଚିତା ନା ପ୍ରିୟା ନା ଏବେ ଯୋଉ ନବାଗତ ଏଲିନା, କାହାକୁ ନେଇକି?
ତା ଭିତରୁ ଦି ଜଣ ତ ବାହା ହେଇସାରିଲେଣି। ଯାହା ବିଷୟରେ ଚାହିଁବେ। ଏଲିନା ହେଉଛନ୍ତି ତରଙ୍ଗର ଆବିଷ୍କାର। ତାଙ୍କ ନୂଆ ଫିଲ୍ମ ରିଲିଜ ହେଇଛି ଏବେ। ଏଲିନାଙ୍କୁ ଭାବି ତରଙ୍ଗ ଚ୍ୟାନେଲର ଫିଲ୍ମ ଇଶ୍କ ତୁ ହି ତୁ।
ଆମ ପାଲାରେ ଯେତେବେଳେ କୌଣସି ସୁନ୍ଦରୀ ଜଙ୍ଗଲ ଭିତରେ ବୁଲୁଥାଏ କିମ୍ବା କୋଉ ପୁଷ୍କରିଣୀରେ ଗାଧଉଥାଏ, ସେତେବେଳେ ପ୍ରାୟତଃ ସୁନ୍ଦରୀ ବର୍ଣ୍ଣନା ଦିଆଯାଏ। ତ ସେଇ ସୁନ୍ଦରୀ ବର୍ଣ୍ଣନା ଭିତରେ ମୁଁ ପାଲାରେ ଗୋଟେ ଅଳଙ୍କାର ଦିଏ।
ଆଜ୍ଞା, ଆରମ୍ଭ କରନ୍ତୁ।
ଆକ୍ଚୁଆଲି ପାଲାରେ ତ ଛିଡ଼ା ହେଇଲେ ବି ଏମିତି କଷ୍ଟ୍ୟୁମ୍ ନଥାଏ, ଆଉ ତାର ବି ସାଥୀମାନେ ଦରକାର ହୁଅନ୍ତି। ତଥାପି ଯେହେତୁ ରିକ୍ୱେଷ୍ଟ ମୋତେ ଅଛି, ମୁଁ ଖାଲି ମାନେ ହାତ ଇଏରେ କହୁଛୁ। ହରିନାଥଙ୍କୁ ଏ ରଖିଛି ଲପନେ, ନିରଞ୍ଜନ କର ଅଧରେ, ଘନ ନାୟକଙ୍କୁ ବାନ୍ଧିଛି ଜଘନେ, ଭୁରୁରେ ଧରଣୀ ଧର ଯେ ଧ୍ରୁବ ଷଡ଼ଙ୍ଗୀ ଜଗନ୍ନାଥ ପ୍ରିୟା ଅଟନ୍ତି, ବୈଷ୍ଣବ ପ୍ରଧାନ ଦିବାନି ଶିରହି ଶରଣ କାମନା ବାଛନ୍ତି, ଧ୍ରୁବ ଷଡ଼ଙ୍ଗୀ ଜଗନ୍ନାଥ ପ୍ରିୟା ଅଟନ୍ତି।
ବହୁତ ଭଲ ଆଜ୍ଞା। ଜଗନ୍ନାଥଙ୍କ ପ୍ରିୟା ଅଟନ୍ତି। ଦର୍ଶକ ବନ୍ଧୁ ପାଇଁ ଆଉ ଟିକେ ସରଳ କରି ବୁଝେଇଦେବେ ଏହାର ମାନେ।
ଆକ୍ଚୁଆଲି ଏଥିରେ ଯେତେ ସମସ୍ତ ଗାୟକମାନେ ଅଛନ୍ତି, ସବୁ ଗାୟକମାନଙ୍କୁ ଗୋଟେ ସୁନ୍ଦରୀର ଦେହରେ ହିଁ ରଖି ଦିଆଯାଇଛି। ତ ହରିନାଥଙ୍କୁ ଏ ରଖିଛି ଲପନେ, ହରି ବୋଲନ୍ତେ ରାତ୍ର, ନାଥ ବୋଲନ୍ତେ ସ୍ୱାମୀ। ରାତିର ସ୍ୱାମୀ ହେଉଛନ୍ତି ଏମନ୍ତ ଯେ କି ଚନ୍ଦ୍ର, ଲପନ ବୋଲନ୍ତେ ମୁଖ। ତେଣୁ କବି କଳ୍ପନା କଲେ, ସତେ କିଏ ନାରୀଟି ଚନ୍ଦ୍ରମୁଖୀ ହେବ କିରେ? ଇଏ ତ ପାଲାରେ ଚାଲିଯିବ। ନିରଞ୍ଜନଙ୍କର ଅଧରେ, ନିରଞ୍ଜନ ବୋଲନ୍ତେ ସୂର୍ଯ୍ୟ, କର ବୋଲନ୍ତେ କିରଣ। ସୂର୍ଯ୍ୟଙ୍କର ଯେଉଁ ପ୍ରଭାତକାଳୀନ ଲାଲ ବର୍ଣ୍ଣର କିରଣ, ସିଏ ଯେମିତି ଦୃଶ୍ୟମାନ ହୁଏ, ସତେ କିଏ ସୁନ୍ଦରୀର ଅଧର ବୋଲନ୍ତେ ଓଠଟି ଆଜି ସେମିତି ଦେଖାଯାଉଛି କି?
ହାୟ, ହାୟ।
ଘନ ନାୟକଙ୍କୁ ବାନ୍ଧିଛି ଜଘନେ ଭୁରୁରେ ଧରଣୀ ଧରଜେ। ଆମର ଭ୍ରୁ କହିଲେ ଯୋଉ ଆଇବ୍ରୋ ଆମର ଇଂରାଜୀରେ କହନ୍ତି, ସେ ଭ୍ରୁଲତାରେ ଧରଣୀକୁ ଧରିଛନ୍ତି ଯେ କି ବାସୁକୀ ସର୍ପ। ବାସୁକୀ ସର୍ପ ଯେତେବେଳେ ତାର ଫଣାକୁ ଟିକେ ଟଳମଳ କରିଦଉଛି, ସେ ଯେମିତି ଦୃଶ୍ୟମାନ ହଉଛି, କବି କଳ୍ପନା କଲେ ଏ ସୁନ୍ଦରୀ ଯେତେବେଳେ ପୁରୁଷମାନଙ୍କ ସହିତ କଥା କହୁଛି, ତାର ଭ୍ରୁଲତାଟି ଆଜି ସତେ ସେହିପରି ଉଠୁପଡ଼ ହେଉଛି। ଧ୍ରୁବ ଷଡ଼ଙ୍ଗୀ ଜଗନ୍ନାଥ ପ୍ରିୟା ଅଟନ୍ତି। ଧ୍ରୁବ ବୋଲନ୍ତେ ସତ୍ୟ, ଷଡ଼ଙ୍ଗୀ ବୋଲନ୍ତେ ଷଟ୍ ଅଙ୍ଗ। ମନୁଷ୍ୟର ଯୋଉ ଷଟ୍ ଅଙ୍ଗରେ ଧ୍ରୁବ ବୋଲନ୍ତେ ସତ୍ୟ, ଏ ନାରୀଟି ତା ମାନେ ଯାହା କରୁଛି, ଯାହା କହୁଛି, ସବୁ ହଉଛି ସତ୍ୟ। ଜଗନ୍ନାଥ ପ୍ରିୟା ଅଟନ୍ତି। ତେଣୁ ଏକାଧାରରେ କହିବା ପାଇଁ ଗଲେ ଜଗନ୍ନାଥଙ୍କର ପ୍ରିୟା ବୋଲନ୍ତେ ଏମନ୍ତ ଯେ କି ଲକ୍ଷ୍ମୀ, ସତେ କିଏ ନାରୀଟି ଲକ୍ଷ୍ମୀ ସଦୃଶା ହେବ କି ରେ?
ବାহ ବାହ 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 ବାହ, କି ବର୍ଣ୍ଣନା, କି କମ୍ପାରିଜନ, ଆରେ ବାପରେ!
ଆକ୍ଚୁଆଲି ସାଥୀ ମାନେ ହେଲେ ଟିକେ ଭଲ
ନାଇଁ ନାଇଁ, ଆପଣ ଏତେ ସୁନ୍ଦର ବିଶ୍ଳେଷଣ କଲେ, ମୁଁ ତ ଓଲଟି ପଡ଼ିଲିଣି। ମିଳିଯାରେ ଏମିତିଆ ବଢିଆ ଲାଗିଲା, ଏତେ ସୁନ୍ଦର, ଏତେ ସୁନ୍ଦର କମ୍ପାରିଜନ।
Thank you. ଆପଣ ସୁନ୍ଦର କହିଲେ, ସେଥିପାଇଁ thank.
ବହୁତ ବଢିଆ। ବହୁତ ଭଲ, ବହୁତ ଭଲ। ଠିକ ଅଛି ମ୍ୟାଡାମ, ଯିବା ପଞ୍ଚମ ଷଷ୍ଠ ପ୍ରଶ୍ନ। ଆପଣ ଜିତେଇବ ହୀରାର ମୁଦି।
ଆଜ୍ଞା।
କ୍ଷମା ଚାହୁଁଛି, ହେଲ୍ପଲାଇନ୍ ଆଉ ଜୀବନ୍ତ ନାହିଁ ଆପଣଙ୍କର, କିନ୍ତୁ ମିନିମମ୍ ରିସ୍କରେ ଅଛନ୍ତି।
ଚାହିଁଲେ ଓହରି ଯାଇପାରିବେ।
ଓହରି ପାରିବେ। ଭୁଲ ଉତ୍ତର ବି ସେତିକି ଅଳଙ୍କାର ତ ନେଇଯିବେ ଯେତିକି ଜିତିଛନ୍ତି। ପଞ୍ଚମ ପ୍ରଶ୍ନ ଆପଣଙ୍କ ସାମ୍ନାରେ। ଏମାନଙ୍କ ମଧ୍ୟରୁ କିଏ ଓଡ଼ିଶାରେ ବହୁଥିବା ଏକ ନଦୀ ନୁହେଁ? ଅପସନ୍ସ ହେଉଛି ତେଲ, ହାତୀ, ବ୍ରହ୍ମପୁତ୍ର, ଋଷିକୁଲ୍ୟା। ସମୟ ଆରମ୍ଭ ହେଉଛି ଏବେଠାରୁ।
ପାଲାପଦେ ଗାଇছে ମାନେ ସତ୍ୟନାରାୟଣ ଭାବୁଛି ସାହାଯ୍ୟ କରିବେ ମତେ। ଅପସନ୍ 2 ହାତୀକି ପ୍ରେସ୍ କରାଯାଉ।
ଫାଇନାଲ ଆନ୍ସର କ'ଣ କରିବା?
ପ୍ରେସ୍ କରିଦେବା।
ଫ୍ରିଜ୍ କରିଦେବା। ନମ୍ବର 2 ହାତୀକୁ ଫ୍ରିଜ୍ କରାଯାଉ। ଦେଖିବା ଏଇଟା ସଠିକ ଉତ୍ତର କି ନାହିଁ। ବ୍ରହ୍ମପୁତ୍ର ମ୍ୟାଡମ। ଆସାମର ନଦୀ, ଏତେ ବିଖ୍ୟାତ ନଦୀ ଏଟା। କଳାହାଣ୍ଡି ଜିଲ୍ଲାରେ ହାତୀ ବୋହେ। ପଦ୍ମା ନଦୀ ଯେମିତି ୱେଷ୍ଟବେଙ୍ଗଲ ବହୁତ ପ୍ରସିଦ୍ଧ, ସେମିତି ବ୍ରହ୍ମପୁତ୍ର। ଠିକ ଅଛି ମ୍ୟାଡ଼ାମ, ପ୍ରଥମ ସୋପାନ ଅତିକ୍ରମ କଲେ। ମୁଁ ଆଉ ବର୍ଣ୍ଣନା କରିପାରୁନି ସତରେ। ଆପଣ ଯେଉଁ ଆସିଲେ, ଆମ ମଞ୍ଚ ଧନ୍ୟ ହେଇଗଲା। ଆମର ଯେଉଁ ଦାୟିତ୍ୱ, ଯେଉଁ ଓଡ଼ିଶାର ପରିକଳ୍ପନା, ଓଡ଼ିଶାର ସାହିତ୍ୟ, ଇତିହାସ, ସଂସ୍କୃତିକୁ ଆମେ ପ୍ରଦର୍ଶନ କରିବୁ, ତାର ଆଉ ଗୋଟେ ମୁଖ୍ୟ ପାତ୍ର, ମୁଖ୍ୟ ଅଧ୍ୟାୟ ହେଉଛି ପାଲା। ଆପଣ ତାକୁ ଆମ ସାମ୍ନାରେ ରଖିଲେ, ସେଥିପାଇଁ ବହୁତ ଧନ୍ୟବାଦ। ଓକେ, ଆପଣ ଅଳଙ୍କାର ଆପଣ ପ୍ରଦାନ କରାଯିବ। ଅଳଙ୍କାର ଦେବୀ ଦୟାକରି ଆସନ୍ତୁ। ଲାଲଚନ୍ଦ ଜୁଏଲର୍ସ ତରଫରୁ ସୁନା ନୋତ, ସୁନା ସେନ୍ତି, ସୁନା ଶଙ୍ଖା। ଆପଣ ଶାଶୁ ମା ଏଠି ଉପସ୍ଥିତ ନାହାନ୍ତି, ଆପଣ କହିଛନ୍ତି ତାଙ୍କୁ କହିଦେବେ, ସେ ପିନ୍ଧେଇ ଦେବେ। କହି ସ୍ପେଶାଲି ବୁଧା ଏତେ କହିଛି। ହେଲା, ସୁନାର ବ୍ରତ ଲାଲଚନ୍ଦ ଜୁଏଲର୍ସ ତରଫରୁ, ଆମ ତରଫରୁ ଆପଣଙ୍କ ପାଇଁ।
Thank you.
ବହୁତ ବଢିଆ ଲାଗିଲା, ଗୋଟେ ଜୋରଦାର ତାଳି ହୁଏ। ଧନ୍ୟବାଦ। ଇଏ ଥିଲେ ଲୀନାମୟୀ ଦାସ ମ୍ୟାଡାମ, ଆସିଥିଲେ ସୁଦୂର ମୟୂରଭଞ୍ଜରୁ, ନିଜ ପ୍ରତିଭାର ପରିଚୟ ଦେଲେ ଏବଂ ନିଜ ଜ୍ଞାନ ଅନୁରୂପେ ଅଳଙ୍କାର ଅର୍ଜନ କଲେ। ସମୟ ହେଇଯାଇଛି ଆଗକୁ ବଢ଼ିବାର। ନିମନ୍ତ୍ରଣ କରୁଛି ଆମର ଦ୍ୱିତୀୟ ପ୍ରତିଯୋଗୀ ଶ୍ରୀମତୀ ସସ୍ମିତା ନାୟକ ଜି ଆସିଛନ୍ତି ରାଜଧାନୀ ଭୁବନେଶ୍ୱରରୁ। ଆସନ୍ତୁ ମ୍ୟାଡାମ।
First, ଆପଣଙ୍କୁ a very very happy new year.
Thank you so much.
And prosperous.
Thank you so much, thank you. Please ବସନ୍ତୁ। ନମସ୍କାର ମ୍ୟାଡାମ। ଆପଣ ଇଚ୍ଛା ହଉଛି ଡାକିବାକୁ ଲାଲପାନ ବିବି।
ଡାକନ୍ତୁ ଲାଲ।
लाल छड़ी मैदान खड़ी, क्या खूब लड़ी, क्या खूब लड़ी। एकदम ଲାଲ ଲାଲ ହିଁ ଆସିଛନ୍ତି ଆପଣ।
ସାଧ ବୋଉ କଲର ଅଫ ରେଡ୍।
ହଁ, ବହୁତ ଧନ୍ୟବାଦ।
That two ଏଟା ମୋ ହଜବେଣ୍ଡଙ୍କ ଚଏସ୍, ବାହାଘର ଶାଢୀ।
ବହୁତ ବହୁତ ବଢିଆ ଚଏସ୍ ଆଜ୍ଞା। ପରିଚୟ କରିଦେବେ ସାର୍ଙ୍କୁ, ବିକାଶ ବାବୁ। ସାର୍ ନମସ୍କାର।
ସାର୍ ନମସ୍କାର।
କଣ କରନ୍ତି ବିକାଶ ବାବୁ?
ସାର୍, ମୁଁ ସେୟାର ମାର୍କେଟରେ ବ୍ରୋକର ଅଛି।
Share market?
Sir.
ଆରେ ବାପା, ସାର୍ ମତେ କହିବେ କେମିତି କୋଉଠି ପଇସା ବଢେ? ମୁଁ ତ ବୁଝିପାରେନି ସେୟାର ମାର୍କେଟ ଆଜ୍ଞା। ମୋ ସେୟାରରେ କ'ଣ କେବେ ମିଳେନି କିଛି।
ସାର୍, ମାର୍କେଟ ଷ୍ଟଡି କରିବାକୁ ପଡ଼େ ସାର୍।
ହଁ, କ'ଣ କହିବ ଆପଣଙ୍କ ବିଷୟରେ madam? Multi talented.
By God's grace.
ହଁ, ଗୀତ ବି ଗାଆନ୍ତି, ନୃତ୍ୟ ବି କରନ୍ତି। ଆମେ ଆଉ ଛାଡ଼ିବୁ ଆଜ୍ଞା? ଏମିତି କଳା ପ୍ରଦର୍ଶନ ଯଦି ହବ, ଯଦି ଜଣେ ପାଲା ଗାଇଲେ।
ବହୁତ ବଢିଆ ଗାଇଲେ। ମୁଁ କହିବା ପାଇଁ ଚାହୁଁଛି, ଯୋଉ ମ୍ୟାଡାମ ଗାଇଲେ, ମୁଁ ଶୁଣିଛି ପାଲା ଗାଇଲାକୁ ଭଏସଟା ହାର୍ଶ ହେଇଯାଏ, କିନ୍ତୁ she has got a very soft and very sweet voice.
Oh yeah, You got very nice yo man. Yeah.
ତ ବହୁତ କଂଗ୍ରାଚୁଲେଟ କରିବା ପାଇଁ ଚାହିଁବି ତାଙ୍କୁ।
ଆପଣ ବହୁତ ସୁଇଟ୍ ଫେସ୍, ବଢିଆ ହସ ଆପଣଙ୍କର।
Thank you.
ବହୁତ ଭଲ। ମ୍ୟାଡାମ, ଗୋଟେ ଗୀତ ଗାଇବେ?
ନିଶ୍ଚିତ ଗାଇବି।
ଆରେ ବାह!
ଏଇଟା ମୋର ହବି, ବହୁତ ଛୁଆବେଳୁ ଗାଉଛି। ନା ଆରେ ନା ବଜାନା ବଂଶୀ, ଓ ନା ଆରେ ନା ବଜାନା ବଂଶୀ, ଏ ବଂଶୀର ମୁଁ ଦାସୀ, ଏ ବଂଶୀର ମୁଁ ପିଆସୀ, ଏ ବଂଶୀ ଧୁମ ତାନା ଦିଦିନା ଧୁମ ତାନା ଦିଦିନା, ନା ଆରେ ନା ବଜାନା ବଂଶୀ, ଓ ନା ଆରେ ନା ବଜାନା ବଂଶୀ।
ହଁ, ମୋ ପାଟି ମେଲାଇ। ମ୍ୟାଡାମ, କଣ ଗାଉଛନ୍ତି ଆପଣ?
Thank you.
Beautiful, ଏତେ ମଧୁର ଆୱାଜ। ଅଧ୍ୟୟନ କରିଛନ୍ତି କି, ଶିଖିଛନ୍ତି?
ନାଇଁ, କରିନି।
vocal?
ସ୍କୁଲ ଟାଇମରେ ଏଠି ଗୋଟେ ବହୁତ ବଢିଆ ମତେ ମଞ୍ଚ ମିଳିଛି। ମୋ ମ୍ୟାଡାମ ଜ୍ୟୋତ୍ସ୍ନା ରାଣୀ ଦାସ, ସ୍କୁଲରେ ପଢିଲା ବେଳେ ସେ ମତେ ବହୁତ କୁହନ୍ତି ଗା। ମୁଁ ଶିଖିନି ଗୀତ, କିନ୍ତୁ ସେ ସବୁବେଳେ କହନ୍ତି, ଆଉ ମୁଁ ସବୁ ମାନେ ଇଏରେ ଫାର୍ଷ୍ଟ ହେଇଛି ସ୍କୁଲ ଟାଇମରେ।
ଜଣା ମାନେ ଲାଗୁଛି ଯେମିତି ଏକ ତ ତପୁଙ୍କ ଭଏସ ବି ଆଖପାଖ ଆପଣ ମିଶୁଛି, ସେ ବି ଭାରି ମଧୁର ଆମର।
ବହୁତ ମଧୁର।
ଆଉ
ମତେ ଏବେ ଯୋଉ ଇସ୍କ ତୁ ହି ତୁ ଯୋଉ ଗୀତଟା ଆସିଛି, ଯେବେ ସେ ବାଜୁଛି ମୁଁ ସବୁ ଛାଡିକି ପଳେଇ ଆସୁଛି, ମୋର ସେଟା ମନେ ରହୁନି ଇଏ ଲାଇନ ଗୁଡାକ, କିନ୍ତୁ ବହୁତ ବଢିଆ ଗାଉଛନ୍ତି।
ଇସ୍କ ତୁ ହି ତୁରେ title track ତାଙ୍କର। ଇସ୍କ ତୁର ଟାଇଟଲ ଟ୍ରାକ୍ ମନେ ଅଛି ଆପଣଙ୍କର?
ଇସ୍କର ବୁଲବୁଲ ପୁଣି ଆପଣା ଇଚ୍ଛାରେ, ବାଧା କି ବନ୍ଧନ ତାକୁ କିଏ ରୋକିପାରେ? ଇସ୍କ ହେ ଇସ୍କ ହେ ତୁ ହି ତୁ, ଇସ୍କ ହେ ତୁ ହି ତୁ।
ମୁଁ ତ କହିବି ସଙ୍ଗୀତ ନିର୍ଦ୍ଦେଶକ ମାନେ ଯଦି ଦେଖୁଛନ୍ତି, ଆପଣଙ୍କୁ ଗୋଟେ ଚାନ୍ସ ଦେବା କଥା।
ନା।
ନାଇଁ, ମୁଁ ସତରେ ଜେନୁଇନଲି କହୁଛି, ଜେନୁଇନଲି ଆପଣ ଗୋଟେ ମାଇକ୍ ଭଏସ ଅଛି, ଷ୍ଟୁଡିଓ ଭଏସ ଯାହା କୁହାଯାଏ।
Thank you, thank
ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ, ଧନ୍ୟବାଦ। ଓଫ, ଏଇ ମଧୁରମୟ କ୍ଷଣ ଆହୁରି ବଢିବ, ଆହୁରି ମଧୁରମୟ ଲାଗିବ ଯଦି ଆପଣ
କିନ୍ତୁ ଗୋଟେ ଆପଣଙ୍କୁ ଇଣ୍ଟରପ୍ଟ କଲି।
ଆଜ୍ଞା, ଚଳିବ।
ମୋ ହଜବେଣ୍ଡଙ୍କ ଭଏସ ପୁରା
ଓଲଟା।
ନ କଲେ ଚଳିବ।
ବିଚାରା।
ତାଙ୍କର ମୋର ସବୁ କ୍ୱାଲିଟି ପୁରା ମାନେ ଅପୋଜିଟ୍।
ସେଇଟା ହିଁ ଆଜ୍ଞା ଭାଗ୍ୟର ସେ ଥାଏ ସେମିତି ଆଜ୍ଞା, ଓଲଟା ପଲଟା ହିଁ ହୁଅନ୍ତି। ସାର୍ ଗାଆନ୍ତିନି ଜମା ନାଇଁ?
ବିଲକୁଲ।
ଠିକ ଅଛି, ସ୍ୱାମୀ ମାନେ ତ ଶୁଣିବା କଥା ଶୁଣନ୍ତି, ଆଉ ଶୁଣିବାଟା ବେଷ୍ଟ। ଓକେ ମ୍ୟାଡାମ, ଆରମ୍ଭ କରିବା।
ଆଜ୍ଞା।
ଆହୁରି ମଧୁରମୟ ସମୟ ପାଇଁ ସୁନାର ନୋଥ, ହେଲ୍ପଲାଇନ୍ ତିନି ତିନିଟା ଜୀବନ୍ତ। ପ୍ରଥମ ପ୍ରଶ୍ନ, କାଞ୍ଜିଆ କ'ଣ? ଅପସନ୍ସ ଆର୍ ନଷ୍ଟ ହୋଇଯାଇଥିବା ଖାଦ୍ୟ, ନଷ୍ଟ ହୋଇଯାଇଥିବା ଅଣ୍ଡା, ପଚି ଯାଇଥିବା ଆମ୍ବ, ସଡ଼ି ଯାଇଥିବା ପରିବା। କେତେ ମାନେ ପଢ଼ିଲା ପରେ ମୋତେ କେତେ ଫ୍ରେଶ୍ ଲାଗୁଛି ଆପଣ ବିଶ୍ୱାସ କରିପାରିବେ। ସମୟ ଆରମ୍ଭ ହେଉଛି ଏବେଠାରୁ।
କାଞ୍ଜିଆ ନଷ୍ଟ ହୋଇଯାଇଥିବା ଅଣ୍ଡା।
କ'ଣ କରିବା?
ଏମିତି ଷ୍ଟାର୍ଟିଂ ଗୋଟେ ଏମିତିଆ କ୍ୱେଶ୍ଚନ୍ ଭାବୁଛି।
ଫ୍ରିଜ୍ କରିଦେବା?
ହଁ।
ନମ୍ବର 2, ନଷ୍ଟ ହୋଇଯାଇଥିବା ଅଣ୍ଡାକୁ ଫ୍ରିଜ୍ କରାଯାଉ। ଦେଖିବାଟା ସଠିକ ଉତ୍ତର କି ନାହିଁ? ସଠିକ ଉତ୍ତର।
ଆପଣ ଗୋଟେ କ୍ୱେଶ୍ଚନ୍।
ଆଜ୍ଞା।
ସମସ୍ତେ ନ୍ୟୁ ଇୟରରେ ଗୋଟେ ଗୋଟେ ରିଜଲ୍ୟୁସନ ନିଅନ୍ତି।
ଆରେ ବାପ।
ଆପଣଙ୍କ ରିଜଲ୍ୟୁସନ କ'ଣ? ନିଶ୍ଚୟ ନେଇଥିବେ, ମନେ ମନେ ନେଇଥିବେ।
ନେଇଛି, ଦେଖାଯାଉ କେତେ ଦୂର ହଉଛି। ମୁଁ ଆକ୍ଚୁଆଲି ନ୍ୟୁ ରେଜଲ୍ୟୁସନ ନିଏନି, କିନ୍ତୁ କହିବାକୁ ଚାହିଁବି ଯଦି ମୁଁ ଆହୁରି ନିଜକୁ ଆହୁରି ଶୃଙ୍ଖଳିତ କରିବାକୁ ଚାହେଁ।
ଶୃଙ୍ଖଳିତ? ଆପଣ ତ ଶୃଙ୍ଖଳିତ ଲାଗନ୍ତି।
ନାଇଁ, ଶୃଙ୍ଖଳିତ ଆହୁରି କରିବାକୁ ଚାହେଁ।
ଲାଲ ଟହଟରେ ଲାଗୁନଥିଲେ।
ନାଟଟା ପୁରା ଷଣ୍ଢ।
ଆପଣ ସେମିତିଆ ପୋଲିସ ମାନେ ଯାଇକି ଏମିତି ନାଚିବେ ଢାବାରେ, ତାରେ ଚୋର ମାନେ କଣ କରିବେ? ଏତେ handsome guy, that too police.
ସେ ଯାଇକି ଢାବାରେ ନାଚିବେ।
ସେ ଆଇଟମ ଗୀତ।
ଗୋଟେ ଆଇଟମ ଗୀତ। କିନ୍ତୁ ବଢିଆ ଗାଇଥିଲେ, ବଢିଆ ଡ୍ୟାନ୍ସ କରିଥିଲେ ଆପଣ।
Lovely କଥା। ଧନ୍ୟବାଦ, ଧନ୍ୟବାଦ।
ବଢିଆ ଲାଗେ।
ଦ୍ୱିତୀୟ ପ୍ରଶ୍ନ ଆପଣଙ୍କ ସାମ୍ନାରେ, ସୁନାର ସିନ୍ଥି। ବଢିଆ ଖେଳୁଛନ୍ତି, ତିନି ତିନିଟା ହେଲ୍ପଲାଇନ୍ ଜୀବନ୍ତ। ପ୍ରଶ୍ନଟି ହେଉଛି, ପୁରାଣରେ ବିଜୁଳି କନ୍ୟା କାହାକୁ ଚେତାବନୀ ଦେଇଥିଲା? ଅପସନ୍ସ ହେଉଛି କଂସ, ଦୁର୍ଯ୍ୟୋଧନ, ଦୁଃଶାସନ ନା ଜରାସନ୍ଧ। ଜାଣିଛନ୍ତି କୋଉଟା କହିଲେ?
ଏକ, କଂସ।
ଏକ, କଂସ। କ'ଣ ଚେତାବନୀ ଦେଇଥିଲେ?
ଚେତାବନୀ ଦେଇଥିଲେ କି ଦେବକୀଙ୍କ ଅଷ୍ଟମ ଗର୍ଭରେ ତୁମର ମୃତ୍ୟୁ ଆସୁଛି।
ଆରେ ବାବା!
ଭାବୁଛି ଠିକ ଥିବ।
ଫ୍ରିଜ୍ କରିଦେବା। ନମ୍ବର 1, କଂସଙ୍କ ନାମ ଉପରେ ଫ୍ରିଜ୍ କରାଯାଉ। ଦେଖିବାଟା ସଠିକ ଉତ୍ତର କି ନାହିଁ। ଚେତାବନୀ ଦେବା ଦରକାର ନାହିଁ, ସଠିକ ଉତ୍ତର। ତତେ ଯେ ମାରିବ ସେ ବଢୁଛି ଗୋପନରେ, ଚେତାବନୀ ଦେଇଥିଲେ। କଣ କାହାଣୀ ଆମର ପୌରାଣିକ, ବାପରେ ବାପ! ଯିବା ଆଗକୁ। ତୃତୀୟ ପ୍ରଶ୍ନ ସୁନାର ଶଙ୍ଖା ପାଇଁ। ପ୍ରଶ୍ନଟି ହେଉଛି, କଥାରେ ଅଛି ଦୀପ ତେଜିଲେ ଡ୍ୟାଶ, ପୂରଣ କରନ୍ତୁ। ଅପସନ୍ସ ହେଉଛି ଅନ୍ଧାର ଯାଏ, ଘର ଆଲୁଅ, ହାତ ତେଲିଆ ନା ଚାରି, ହାତ ଚିକଣ। ସମୟ ଆରମ୍ଭ ହେଉଛି ଏବେଠାରୁ।
ହେଲ୍ପଲାଇନ୍ ନେବି।
ହେଲ୍ପଲାଇନ୍ ନେବେ? ପାରିବାରିକ ହେଲ୍ପଲାଇନ୍, ଫ୍ୟାମିଲି ହେଲ୍ପଲାଇନ୍। କାହାକୁ ପଚାରିବେ?
ଶ୍ୱଶୁରଙ୍କୁ ପଚାରିବି।
ମଉସା, ଢଗ ଉପରେ ପ୍ରଶ୍ନ, ଢଗ ଢମାଳି ଉପରେ। କଥାରେ ଅଛି ଦୀପ ତେଜିଲେ ଡ୍ୟାସ୍ ଅନ୍ଧାର ଯାଏ, ଘର ଆଲୁଅ ହୁଏ, ହାତ ତେଲିଆ ନା ଚାରି, ହାତ ଚିକଣ।
ହାତ ଚିକଣ।
ହାତ ଚିକଣ। ଯିବେ ମଉସାଙ୍କ ସାଙ୍ଗେ?
ଯିବି।
ଯିବେ? ନମ୍ବର 4, ହାତ ଚିକଣକୁ ଫ୍ରିଜ୍ କରାଯାଉ। ଦେଖିବା ସଠିକ ଉତ୍ତର କି ନାହିଁ। ଆପଣ ହାତରେ ଆହୁରି ଅଳଙ୍କାର। ବହୁତ ଗୃହଲକ୍ଷ୍ମୀମାନେ ଏଇଟା ଜାଣିପାରିବେ, ତାଙ୍କ କର୍ତ୍ତବ୍ୟ ହିସାବରେ ନିଅନ୍ତି ଯେ ସେମାନେ ନିଜ ସ୍ୱାମୀକୁ ବହୁତ କିଛି କୁହନ୍ତି, ଧମକାନ୍ତି ବି। ମ୍ୟାଡମ ବିକାଶ ବାବୁ ଧମକାନ୍ତି ଗୋଟିଏ ଲାଇନ୍ ନେଇ ଯେ ମତେ ବାହା ହେଲ ତମେ 40ଟା ଝିଅ ଦେଖି ସାରିଲା ପରେ, ତ ସେଥିପାଇଁ ମତେ କିଛି କହିବନି। ଏହା ବିଷୟରେ କହିବେ? ଏଇ ଯୋଉ ସତ କଥା, ଆପଣ 40ଟା, ଏତେ ଭାଗ୍ୟବାନ ଆପଣ?
ଆଜ୍ଞା।
ଆଚ୍ଛା, କାମଦେବ ପରେ ଆଜ୍ଞା ଆପଣ ଆସଛନ୍ତି ପୃଥିବୀକୁ। ସାର୍, ଟିକେ କହିଲେ ଏ ବିଷୟରେ।
ସାର୍, ବାହାଘର ପୂର୍ବରୁ ମୁଁ ପ୍ରାୟ ଦେଖିଛି 40ଟା ଖଣ୍ଡେ ଝିଅ।
40ଟା ଝିଅ ଦେଖିଛନ୍ତି?
ଆଜ୍ଞା।
କୋଉଠି କୋଉଠି? ସାରା ଓଡ଼ିଶାରେ କୁଆଡ଼େ କୁଆଡ଼େ ଯାଇ ଦେଖୁଥିଲେ?
ଏଇ ପାଖାପାଖି ଆଉ।
40ଟା? ନାଇଁ ନାଇଁ, କେମିତି ମୁଁ ବୁଝିପାରୁନି ଆଜ୍ଞା। କୁଆଡ଼େ କୁଆଡ଼େ ଗଲେ?
କଟକ, ଭୁବନେଶ୍ୱର।
ହଁ, ଚାଲୁ ଚାଲୁ କୁହନ୍ତୁ।
ବ୍ରହ୍ମପୁର।
ହଁ, ତାପରେ?
ସବୁଆଡ଼େ।
କଟକ, ଭୁବନେଶ୍ୱର, ବ୍ରହ୍ମପୁର ଖୋଜି ଖୋଜି ଗଲେ। 40ଟା ଝିଅ ଆସିଲେ ଚା କପ୍ ଧରିକି।
ଆଜ୍ଞା।
ଆଜ୍ଞା, ନାଇଁ, ଏଇ ଯୋଉ 40ଟା ଝିଅ ମାନେ ଆପଣ କଣ ଏମିତି କଲେ ଯେ ସାର୍ ଆଉ 41 ପର୍ଯ୍ୟନ୍ତ ମାନେ ଆପଣ ହିଁ ହେଇଗଲେ ଫାଇନାଲ?
କଣ, ମୁଁ ଭାବୁଛି ଏଇଟା ତାଙ୍କ ଟ୍ରିକ୍ ଥିଲା, ଭଲ ଭଲ ଜିନିଷ ଖାଇବାକୁ ମିଳିବ। ଦେଖିବାକୁ ଗଲେ 40 ଘରେ 40 ପ୍ରକାର ବ୍ୟଞ୍ଜନ ମିଳିଥିବ ଖାଇବାକୁ। କଣ?
ବ୍ୟଞ୍ଜନ ସହିତ ଦୃଶ୍ୟ ବି ବଢିଆ। ତ ଆପଣ କଣ ବ୍ୟଞ୍ଜନ ଦେଇଥିଲେ? ଭାଙ୍ଗ ଫାଙ୍ଗ ଦେଇ ଦେଇଥିବେ ନିଶ୍ଚୟ।
କିଛି ନାହିଁ, ଯେବେ ଦେଖିବା ପାଇଁ ଆସିଥିଲେ ମିଡିଏଟର ଯିଏ ସେ ଭାଇନା ଆଉ ଇଏ, ମତେ ଫୋନ ଆସିଲା, ମାନେ ମାମାଙ୍କୁ ଫୋନ ଆସିଲା କି ମୁଁ 10ଟାରେ ଅଫିସ ବାହାରିଥିଲି, ଫୋନ ଆସିଲା କି ପୁଅ ଦେଖିବା ପାଇଁ ଆସୁଛି। ତ ମୁଁ କହିଲି ଆଉ କିଏ ଆସୁ ନା, ଖାଲି ପୁଅ ଏକା, that two mediator ସହିତ। ମୁଁ କହିଲି ସେ ବିଲକୁଲ ବାହା ହେବା ପାଇଁ ଆସୁନି, କା ସାଙ୍ଗସାଥିକି ନେଇକି ଆସିବ କି ଫ୍ୟାମିଲି ମେମ୍ବର୍ସ କିଏ ଆସିବ, ଇଏ ଏକା ଦେଖିବା ପାଇଁ ଆସୁଛି କଣ? ତ ଶାଢ଼ୀ ବାଡ଼ି ପିନ୍ଧିଥାଉ। ମୁଁ କହିଲି ନାଇଁ, ଶାଢ଼ୀ ବାଡ଼ି ପିନ୍ଧ ଦରକାର ନାହିଁ, ଡ୍ରେସ୍ ପିନ୍ଧିଛି, ସେ ତାର ବାହା ହେବାର ଇଚ୍ଛା ନାହିଁ, ସେମିତି ଆସିଛି। ତ ଆସିଲେ, ଦେଖିକି ସେ ରାଜି ହେଇକି ପଳେଇଛନ୍ତି। ତା ପରଦିନ ଆଉ 2 ଦିନ ପରେ ମୋ ଶାଶୁ ଶ୍ୱଶୁର ମୁଦି ନେଇକି ପଳେଇ ଆସିଛନ୍ତି କି ସେ ରାଜି ହେଇଛି, ଆମେ ଆଉ ବୁଲି ପାରିବୁନି, ସେ କେମିତି ରାଜି ହେଇଛି, ଏଇଠି ହିଁ ଆମେ ଏନଗେଜମେଣ୍ଟ କରେଇ ଦଉଛୁ।
ସତରେ ମଉସା, ନାଇଁ, କଟକ, ଭୁବନେଶ୍ୱର, ପୁରୀ କେତେ ବୁଲିବେ ଓ।
କିନ୍ତୁ ମୋ ବାପା ବୋଉ କହିଲେ ନାଇଁ, ଏଇଟା ମୋ ବଡ ଝିଅର ବାହାଘର, ଟିକେ ରୁହନ୍ତୁ, ଏନଗେଜମେଣ୍ଟ କରିବା, ବ୍ୟସ୍ତ ହୁଅନ୍ତୁନି। ତାପରେ ବାହାଘର ହେଲା।
ମାନେ ଗୋଟାଏ ଦିନ ତ ସାର୍ ଏକଦମ ଘରେ ହୁଲୁସ୍ତୁଲ କରିଦେଲେ, ମୁଁ ୟାକୁ ହିଁ ବାହା ହେବି। ହଁ, 41। ଓକେ, ଚତୁର୍ଥ ପ୍ରଶ୍ନ ଆପଣଙ୍କ ସାମ୍ନାରେ ମ୍ୟାଡମ, ଏ ସୋପାନର ଶେଷ ପ୍ରଶ୍ନ। ଦୁଇ ଦୁଇଟା ହେଲ୍ପଲାଇନ୍ ଆପଣଙ୍କର ଜୀବନ୍ତ। ପ୍ରଶ୍ନ ବଦଳି ଦେବା, ଉପସ୍ଥାପକ ହେଲ୍ପଲାଇନ୍। ପ୍ରଶ୍ନଟି ହେଉଛି ପାରିବାରିକ ସମ୍ପର୍କ ଜାଲ ଉପରେ ପ୍ରଶ୍ନ।
ଆପଣଙ୍କ ମାମୁଁ ଶ୍ୱଶୁରଙ୍କ ପୁଅର ସ୍ତ୍ରୀ ଆପଣଙ୍କ ଶାଶୁଙ୍କ ସ୍ୱାମୀଙ୍କ କ'ଣ ଡାକିବେ? ଅପସନ୍ ହେଉଛି ମଉସା, ପିଉସା, ମାମୁଁ, ଦାଦା। ସମୟ ଆରମ୍ଭ ହେଉଛି ଏବେଠାରୁ।
ପିଉସା।
ପିଉସା ଫ୍ରିଜ୍ କରିଦେବା। ନମ୍ବର 2, ପିଉସାକୁ ଫ୍ରିଜ୍ କରାଯାଉ। ଦେଖିବାଟା ସଠିକ ଉତ୍ତର କି ନାହିଁ? ଏକଦମ ସଠିକ ଉତ୍ତର। ବଢିଆ ବିଶ୍ଳେଷଣ କଲେ ମ୍ୟାଡାମ। ବିକାଶ ବାବୁ, ମ୍ୟାଡାମ ସବୁବେଳେ ଏମିତି ହସମୁଖ, ଘରେ ହସ?
ନାଇଁ, ସବୁବେଳେ ହସମୁଖ।
ଆଚ୍ଛା, ସତରେ 40ଟା ଝିଅ ଦେଖିଛନ୍ତି ଆପଣ? ମାନେ ମୁଁ 1, 2, 3, 4, ଅଧା ଜୀବନ ପଳାଏ, 26, 27, 28, 29, ପୁରା ଡୋଲି, ମାନେ ଟୋଲିକୁ ନେଇକି ଯାଉଥିଲେ ବରଯାତ୍ରୀ, ମଉସା, ବାପା ସମସ୍ତଙ୍କୁ ନେଇ ଯାଉଥିଲେ?
ନାଇଁ।
ଆପଣ ଏକଲା ଯାଉଥିଲେ? ମଧ୍ୟସ୍ଥିକୁ ମୋଟରସାଇକେଲ, ଆଜି ବୁଧବାର, ଚାଲ ବସ୍, ଆଉ ଗୋଟେ ଝିଅ ଦେଖିବା, ମୋଟରସାଇକେଲ ନେଇ ପଳଉଥିଲେ?
ନାଇଁ, ମୁଁ ଆକ୍ଚୁଆଲି ରାଜି ନଥିଲି ମଝିରେ ମ୍ୟାରେଜ କରିବା ପାଇଁ।
ରାଜି ନଥିଲେ, କିନ୍ତୁ 40ଟା ଝିଅ ଦେଖିଲେ।
କିନ୍ତୁ ଘରେ ବାପା ମାଙ୍କ ଟିକେ ଯେତେବେଳେ ପ୍ରେସର ଆସିଲା।
କିନ୍ତୁ ମ୍ୟାଡମକୁ ବାହା ହେଇକି ଆପଣ କ'ଣ ମିଳିଗଲେ ସନ୍ତୁଷ୍ଟ, ହ୍ୟାପି, ଆଉ କିଛି ଚାରା ନାହିଁ? ହଉ ତ କହିବାକୁ ବି ପଡିବ ମ୍ୟାଡମ।
ଆଜ୍ଞା।
ଏତେ ବଢିଆ ଚାଲିଛି ଅଧ୍ୟାୟ ଆମର, ଏତେ ସୁନ୍ଦର, କାରଣ 40ଟା ଝିଅଙ୍କ ପରେ ଆପଣଙ୍କୁ ଚୟନ କଲେ, ଆପଣ ବି ଖୁସିରେ, ଏତେ ହସମୁଖ କପୁଲ ଆପଣ। ଉତ୍ସବର ମାହୋଲକୁ ଆହୁରି ମହକେଇବାକୁ ଚାହୁଁ। ଆପଣ ଆଉ ଗୋଟେ ସୁନ୍ଦର କଳା ଅଛି, ପ୍ରତିଭା ଅଛି ନୃତ୍ୟର।
ନୃତ୍ୟ ଓ।
ମୁଁ ଚାହେଁ ଟିକେ ଆପଣ ଅଳ୍ପ ଆମ ପାଇଁ ନାଚି ଦିଅନ୍ତୁ।
ମୋ ସାଙ୍ଗରେ ଆପଣ ନାଚନ୍ତୁ।
ନାଇଁ ଆଜ୍ଞା, ମୁଁ
ନହେଲେ ମୋ ହଜବେଣ୍ଡକୁ ଡାକିବି।
ହଁ, ଆସନ୍ତୁ।
ଆସ, ଆସ, ଆସ।
ନାଇଁ, ଘରେ ତ ଆପଣ ନାଚୁଥିବେ।
ଆଜି ଆସ, ଆସ।
ବାହାଘର ପରେ ହଜବେଣ୍ଡ ହିଁ ନାଚନ୍ତି, ମ୍ୟାଡାମ ନଚାନ୍ତି। ଆସନ୍ତୁ ସାର୍, ଗୋଟେ ଜୋରଦାର ତାଳି ହଉ। ଆଚ୍ଛା ସାର୍, ଆପଣ ଯେମିତି ଚାଲି ଚାଲି ଏମିତି 40ଟା ଝିଅ ଦେଖିବାକୁ ଯାଉଥିଲେ ମାର୍ଚ୍ଚ ପାସ୍ କଲା ଭଳିଆ, ବାବା, ଏବେ ତ ମତେ ଲାଗେ ଝିଅମାନେ ଏଇଥିପାଇଁ ଡରି ଯାଉଥିବେ।
ଆପଣଙ୍କ କଥା ଆଉ ଗୋଟେ କଥା କହିନି।
ଆଉ କଣ ଅଛି?
ଇଏ ମଡେଲିଂ କରୁଥିଲେ।
ମତେ ଲାଗୁଛି ପୁରା ଇଣ୍ଡଷ୍ଟ୍ରି ୟାଙ୍କ ଭିତରେ, ଗାଉ ବି ଛନ୍ତି, ନାଚୁ ବି ଛନ୍ତି, ମଡେଲିଂ କରୁଛନ୍ତି। ସାର୍, ମ୍ୟାଡାମ ନମସ୍କାର। ସାର୍, ଆପଣ ଟିକେ ହାତ ମିଳା ଆଜ୍ଞା, ମାନେ ରେକର୍ଡ ହୋଲ୍ଡର ଆପଣ ଆଜ୍ଞା। କଣ ସବୁ ଅଛି, 40ଟା ଝିଅ ଦେଖିଛନ୍ତି ଆପଣ। ଦେଖନ୍ତୁ, ଆପଣ ଏତେ ଖୋଜ ଖବର କଲେ ବୋଲି ଏମିତି ଲକ୍ଷ୍ମୀ ପ୍ରତିମା ବୋହୂ ଆପଣଙ୍କୁ ମିଳିଲା। ନାଇଁ, ସେଇ ଖୁସିରେ ଆପଣ ଦି ଜଣ ଦୟାକରି ସାମ୍ନାକୁ ଆସନ୍ତୁ, ଗୋଟେ ବଢିଆ ଗୀତରେ ନାଚିବେ ଆପଣ। ଯଦି ବି ନଚାଲିଲେ ଟିକେ ହେଲ୍ପ କରିଦିଅ ମ୍ୟାଡାମ, କିନ୍ତୁ ଷ୍ଟାର ଆପଣ ଆମର।
ଗୁନଗୁନ ଗାଏ ଭଁରଟା, ଗୁନଗୁନ ଗାଏ, ଆହା ମତେ କହେ ପାଖକୁ ଆସି। ଗୁନଗୁନ ଗାଏ ଭଁରଟା, ଗୁନଗୁନ ଗାଏ, ଆହା ମତେ କହେ ଥରେ ଛୁ ଛୁ ଛୁ, ତାକୁ କହିଦେଲି ତୋର ମୁଁ।
ଗୁନଗୁନ ଗାଏ, ଗୁନଗୁନ ଗାଏ ଭଁରଟା, ଗୁନଗୁନ ଗାଏ, ଆହା ଫୁଲ ନାଚେ ତା ମିଠା ସୁରେ। ଗୁନଗୁନ ଗାଏ ଭଁରଟା, ଗୁନଗୁନ ଗାଏ, ଆହା ଫୁଲ କହେ ମତେ ଛୁ।
ଚୁପ। 41st ଝିଅଙ୍କ ପାଇଁ ତାଳି। ବ୍ୟୁଟିଫୁଲ ନାଚ, ଷ୍ଟାର ଏକଦମ ଆଜ୍ଞା, ବହୁତ ବଢିଆ ମ୍ୟାଡାମ।
ମାନେ ମୁଁ ସ୍କୁଲ ଟାଇମରେ ବହୁତ ଡ୍ୟାନ୍ସ କରିଛି, କିନ୍ତୁ ଛାଡ଼ି ସାରିଲିଣି, ବହୁତ ଦିନ ହେଲାଣି।
ସାର୍, ଭଲ ହେଇଛି, 40ଟା ଝିଅରେ କେହି ଏମିତି ନଥିଲା ଆଜ୍ଞା, ବଢିଆ ଡିସିସନ। ଓକେ ମ୍ୟାଡାମ, ଆଗକୁ ବଢିବା, ଦ୍ୱିତୀୟ ସୋପାନ ଆଡ଼କୁ ଯିବା। ପଞ୍ଚମ ଷଷ୍ଠ ପ୍ରଶ୍ନ ଆପଣଙ୍କୁ ଜିତେଇବ ହୀରାର ମୁଦି। ଦୁଇ ଦୁଇଟି ହେଲ୍ପଲାଇନ୍ ଜୀବନ୍ତ, ଫ୍ଲିପ୍ ଦ କ୍ୱେଶ୍ଚନ୍ ଏବଂ ଆଙ୍କର୍ସ ହେଲ୍ପଲାଇନ୍। ପଞ୍ଚମ ପ୍ରଶ୍ନ ଆପଣଙ୍କ ସାମ୍ନାରେ ଦେଖନ୍ତୁ, ନାଚ ଗୀତ ଉପରେ ସମୟ ଥିଲା, ସଙ୍ଗୀତ ଉପରେ ପ୍ରଶ୍ନ। ଏମାନଙ୍କ ମଧ୍ୟରୁ କିଏ ଜଣେ ସଙ୍ଗୀତ ନିର୍ଦ୍ଦେଶକ ନୁହନ୍ତି? ଅପସନ୍ସ ହେଉଛି ଶାନ୍ତନୁ ମହାପାତ୍ର, 2 ସୁବାସ ପାଣି, 3 ବିକାଶ ଶୁକ୍ଳା ନା 4 ଶରତ ନାୟକ। ସମୟ ଆରମ୍ଭ ହେଉଛି ଏବେଠାରୁ।
ଶାନ୍ତନୁ ମହାପାତ୍ର ଅଛନ୍ତି, ବିକାଶ ଶୁକ୍ଳା ଅଛନ୍ତି, ଶରତ ନାୟକ ବି ଅଛନ୍ତି, ସୁବାସ ପାଣି ମୁଁ ଶୁଣିନି। I think Subash ପାଣି।
ସୁବାସ ପାଣିଙ୍କ ନାମ ଉପରେ ଫ୍ରିଜ୍ କରାଯିବ? ଫ୍ରିଜ୍ କରିଦେବା।
ନମ୍ବର 2, ସୁଭାଷ ପାଣିଙ୍କ ନାମ ଉପରେ ଫ୍ରିଜ୍ କରାଯାଉ। ଦେଖିବା ସଠିକ ଉତ୍ତର କି ନାହିଁ। ପାଣିରେ ପାଣିରେ ପାଣି ଚାଲ ଅଳଙ୍କାର ରାଣୀ, ସଠିକ ଉତ୍ତର। ସମସ୍ତେ ସଙ୍ଗୀତ ନିର୍ଦ୍ଦେଶକ। ସୁଭାଷ ପାଣି ହେଉଛନ୍ତି ଆମର ବିଗତ ଦିନର ଚିଫ୍ ସେକ୍ରେଟାରୀ ଥିଲେ ସେକ୍ରେଟାରିଏଟ୍ରେ। ଶାନ୍ତନୁ ମହାପାତ୍ର।
ହଁ, ଶାନ୍ତନୁ ମହାପାତ୍ର।
ଡୋରା ଇତ୍ୟାଦି ଫିଲ୍ମର ନିର୍ଦ୍ଦେଶକ, ଶରତ ନାୟକ ବାବୁ ଶତ୍ରୁ ସଂହାର ଇତ୍ୟାଦି ଏବଂ ବିକାଶ ଶୁକ୍ଲା ବି ନିର୍ଦ୍ଦେଶକ। ଶାନ୍ତନୁ ମହାପାତ୍ର ଖାଲି ସଙ୍ଗୀତ ନିର୍ଦ୍ଦେଶକ, ମାଇନିଂ ଇଞ୍ଜିନିୟର ଥିଲେ, ଆଇଆଇଟି ଗ୍ରାଜୁଏଟ୍ ସେ, ବହୁତ ଉଚ୍ଚକୋଟୀର ଶିକ୍ଷା ଅର୍ଜନ କରିଛନ୍ତି ସେ। ମ୍ୟାଡ଼ାମ, କ'ଣ କୁହାଯାଏ, ମନ ଏତେ ଯାହା କୁହନ୍ତି ପୁରେନି, ଯଦି ଭଲ ଜିନିଷ ଆସେ ଆହୁରି ଲୋଭ ଥାଏ। ନୃତ୍ୟ କଲେ, ସଙ୍ଗୀତ ଉପରେ ପ୍ରଶ୍ନ। ଓକେ, ମୁଁ ଚାହେଁ ଆପଣ ଆଉ ଗୋଟେ ଗୀତ ଗାଆନ୍ତୁ ଏଇ ମାହୋଲକୁ ଆନ୍ତି। ଆମେ ସତରେ ଏତେ ସୁରିଲା ଆପଣଙ୍କ ଭଏସ୍। ଆଉ କିଛି ପ୍ରିୟ ଗୀତ ଆପଣଙ୍କର?
ପ୍ରିୟ ଗୀତ ହିନ୍ଦୀରେ ଗୋଟେ ଭଜନ, ଶିବ ମହିମା ଗୀତ।
ହଁ।
ଗାଇପାରିବି?
ନିଶ୍ଚୟ, ଭଜନ ବି ଗାଇପାରିବେ।
शिवनाथ तेरी महिमा, शिवनाथ तेरी महिमा, जब तीन लोक गाए, नाचे धरा गगन तो हो, नाचे धरा गगन तो झूमे दशों दिशाएं, शिवनाथ तेरी महिमा, जब तीन लोक गाए, शिवनाथ तेरी महिमा, जब तीन लोक गाए।
ବହୁତ ବହୁତ ଧନ୍ୟବାଦ, ଧନ୍ୟବାଦ ମ୍ୟାଡ଼ାମ। ଚଳଚ୍ଚିତ୍ର ଜଗତର ଗୀତ, ରୋମାଣ୍ଟିକ ଗୀତ ଆପଣ ଏତେ ଭଲ ଗାଉଥିଲେ, କିନ୍ତୁ ଭକ୍ତିଭରା ଗୀତରେ ଯେଉଁ ଭକ୍ତିର ଗୋଟେ ଲୟ ଅଛି, ଯେଉଁ ଭାବନା ଅଛି, ତାକୁ ବି ଆପଣ ପରିପ୍ରକାଶ କରିପାରନ୍ତି। ଆଉ ଆପଣ ଗୋଟେ ଯେଉଁ ହରକତ କରୁଛନ୍ତି, ଯାହାକୁ ହରକତ କୁହନ୍ତି ତାକୁ, ଯେଉଁ ଭଏସ୍ ହଲେଇବା, ସେଇଟା ଅଧ୍ୟୟନ କଲେ ହିଁ, ଭୋକାଲ କରିଥିଲେ ହିଁ ଜଣେ ଅଧ୍ୟୟନ ସିଏ ହିଁ କରିପାରନ୍ତି। କିନ୍ତୁ ଆପଣ ବିନା ଟ୍ରେନିଂରେ ଆପଣ କରିଛନ୍ତି, ସେଥିପାଇଁ ଆପଣ ସତରେ ଗିଫ୍ଟେଡ୍, ଆପଣ ନିଜେ ଜାଣିନାହାନ୍ତି। ମୁଁ ଅନୁରୋଧ କରିବି ଯେ ଆପଣ ଏଇ କଳାକୁ ବଢ଼ାନ୍ତୁ ଘରେ। ଷଷ୍ଠ ପ୍ରଶ୍ନ ଆପଣଙ୍କ ସାମ୍ନାରେ ହୀରାର ମୁଦି ପାଇଁ। ହେଲ୍ପଲାଇନ୍ ଦୁଇଟା ଜୀବନ୍ତ। ପ୍ରଶ୍ନଟି ହେଉଛି, ରେବତୀ ବଲ୍ଲଭ କେଉଁ ଦେବତାଙ୍କୁ କୁହାଯାଏ? ରେବତୀ ବଲ୍ଲଭ। ଅପସନ୍ ହେଉଛି ଇନ୍ଦ୍ର, ଶିବ, ବଳରାମ, କୃଷ୍ଣ। ସମୟ ଆରମ୍ଭର ଘୋଷଣା ଏବେଠାରୁ।
ଆପଣଙ୍କ ହେଲ୍ପଲାଇନ୍ ପାଇଁ।
ମୋ ହେଲ୍ପଲାଇନ୍ ନେବେ। ଦିଟା ଭୁଲ ଅପସନ୍ ଦୟାକରି ଲିଭେଇ ଦିଆଯାଉ। 1 ଏବଂ 2 ଭୁଲ ଅପସନ୍, ଇନ୍ଦ୍ର ଏବଂ ଶିବ, ବଳରାମ ଏବଂ ଶ୍ରୀକୃଷ୍ଣ ଭିତରେ ଗୋଟେ ସଠିକ ଉତ୍ତର।
ବଳରାମ, ବଳରାମ।
ବଳରାମ ଫ୍ରିଜ୍ କରିଦେବା।
ୟେସ୍।
ନମ୍ବର 3, ବଳରାମଙ୍କ ନାମ ଫ୍ରିଜ୍ କରାଯାଉ। ଦେଖିବା ଏଇ ଉତ୍ତରରେ କେତେ ବଳ ଅଛି, କାରଣ ମ୍ୟାଡମଙ୍କର ହସ ଗାୟବ ହେଇଗଲାଣି। ଦେଖିବା ଏଟା ସଠିକ ଉତ୍ତର କି ନାହିଁ। ଗୁନଗୁନ ଗାଏ ଭୋର ମହର ଗୁନଗୁନ ଗାଏ, ସଠିକ ଉତ୍ତର।
Thank you.
ଦେଖନ୍ତୁ, ଗୋଟେ ଜିନିଷ ସ୍ପଷ୍ଟ କରିଦଉଛି, ପୁରାଣରେ ଦୁଇ ଜଣ ରେବତୀ ବଲ୍ଲଭ ଅଛନ୍ତି। ଚନ୍ଦ୍ରଙ୍କ ସ୍ତ୍ରୀ ନାଁ ବି ରେବତୀ ଏବଂ ବଳରାମଙ୍କ ସ୍ତ୍ରୀ ନାଁ ବି ରେବତୀ। ଚନ୍ଦ୍ର ଅପସନ ନଥିଲେ ବୋଲି ବଳରାମ ହିଁ ସଠିକ ଉତ୍ତର। ଠିକ ଅଛି। ରେବତୀ ବହୁତ ଜଣ ଭାବନ୍ତି ଶିବ କହିଦେବେ ବୋଲି, ପାର୍ବତୀ ରେବତୀ କନଫ୍ୟୁଜ କରିଦିଅନ୍ତି। ଓକେ, ଅନୁରୋଧ କରୁଛି ବିକାଶ ବାବୁ, ମ୍ୟାଡମ ତ ଏକଦମ ବିକାଶ ପଥରେ ମାଡ଼ିଗଲେଣି, ଆପଣ ଟିକେ ଆସନ୍ତୁ ହୀରା ମୁଦି ପିନ୍ଧିବାକୁ। ଅଳଙ୍କାର ଦେବୀ ଆସନ୍ତୁ।
ତୁମେ ହିଁ ସ୍ୱର୍ଗ ମୋର, ତୁମେ ଦେବତା ମୋର।
ଲାଲଚନ୍ଦ ଜୁଏଲର୍ସ ତରଫରୁ ଚିକମିକ କରୁଥିବା ହୀରାର ମୁଦି।
ବହୁତ ସୁନ୍ଦର।
ବିକାଶ ବାବୁ, ଏତେ ସ୍ନେହରେ ପିନ୍ଧି ଦିଅନ୍ତୁ।
ଯାଉ ଗୋ ବିତି।
ବାह ବାह।
ସାର୍, ମୁଁ ଧନ୍ୟବାଦ କହିବି ତରଙ୍ଗ ଚ୍ୟାନେଲକୁ ଏବଂ ଏଠାରେ ଉପସ୍ଥିତ ଥିବା ସମସ୍ତେ ସଭ୍ୟବୃନ୍ଦଙ୍କୁ। ଏଇ ଚ୍ୟାନେଲ ମାଧ୍ୟମରେ ଆମେ ଜଣାଇ ଦେବାକୁ ଚାହୁଁଛୁ ଯେ ଏଇଟା ଗୋଟେ ବିଦ୍ୟାର ଖେଳ, ଏଠିକି ସମସ୍ତେ ଆସନ୍ତୁ ଏବଂ ଜିତିକରି ଯାଆନ୍ତୁ।
ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। Thank you. ଅଭିନନ୍ଦନ।
Thank you.
ହୀରା ମୁଦି ଜିତିଗଲେ ଆପଣ। ବଢିଆ ଖେଳୁଛନ୍ତି, ବଢିଆ କହିଲେ, ବଢିଆ ମନ, ଖାଲି ମନୋରଞ୍ଜନ କରିନାହାନ୍ତି, ହୃଦୟ ବି ସ୍ପର୍ଶ ହେଇଛି ଆମର।
ମୁଁ ଗୋଟେ କଥା କହିବା ପାଇଁ ଚାହିଁବି। ଯେହେତୁ ମୁଁ ସେଣ୍ଟ୍ରାଲ ସ୍କୁଲ ଷ୍ଟୁଡେଣ୍ଟ, ଆମର ଓଡ଼ିଆ ବିଲକୁଲ ନଥିଲା ସବଜେକ୍ଟ, ବିଲକୁଲ ନାହିଁ। ଆମେ ତିନି ଭଉଣୀ ଗୋଟେ ଭାଇ, ସମସ୍ତେ ସେଣ୍ଟ୍ରାଲ ସ୍କୁଲରେ ପାଠ ପଢୁଥିଲୁ। ତ କିନ୍ତୁ ମୋର ଇଣ୍ଟରେଷ୍ଟ, ମୋ ପିଇସି ମାନେ ପାଠ ପଢନ୍ତି, ମୁଁ ଦେଖେ କି ସେମାନେ କୋଉ ୱାର୍ଡଟାକୁ କୋଉ ଲେଟରଟାକୁ କ'ଣ କହୁଛନ୍ତି, ସେମିତି ଦେଖି ଦେଖି ମୋର ଓଡ଼ିଆଟା ହେଇଗଲା। କିନ୍ତୁ ମୋ ତିନି ଭାଇ ଭଉଣୀ ସେମାନେ ଲେଖିପାରନ୍ତିନି, କହିପାରନ୍ତିନି। ତ ମୁଁ ତାଙ୍କୁ କୁହେ କି ଯେତେ ଇଂଲିଶ ପଢିଲେ ବି we should know Odia. ଯେହେତୁ ଆମେ ଓଡ଼ିଆ ମାନେ ଘରର ପିଲା, ତ ଆମେ ଜାଣିବା କଥା। ସେମାନେ ଏବେ ପଢୁଛନ୍ତି।
ମୁଁ ସତରେ ଜାଣିନଥିଲି ଆପଣ ଇଂଲିଶ ମିଡିୟମରେ ପଢିଛନ୍ତି, କାରଣ ଓଡ଼ିଆ ଏତେ ସ୍ପଷ୍ଟ, ଆପଣଙ୍କ ଇଂଲିଶ ଉଚ୍ଚାରଣ ବି ବହୁତ ଭଲ। ଆପଣ ଇଂରେଜୀ ଯୋଉ କହୁଛନ୍ତି, ବହୁତ ଭଲ ପ୍ରୋନାଉନ୍ସିଏସନ ଆପଣଙ୍କ।
Thank you.
କିନ୍ତୁ ଓଡ଼ିଆ ବି ଏତେ ଭଲ, ଏତେ ଶୁଦ୍ଧ ଓଡ଼ିଆ କହୁଛନ୍ତି, ବଢିଆ କଥା।
ତ ଏଇଟା ମୋର ଇଣ୍ଟରେଷ୍ଟ। ମୁଁ ନିଜେ ବହି କିଣିକି, ମୋ ଶ୍ୱଶୁର ବି ବହି ଦିଅନ୍ତି। ଖାଲି ଟାଇମରେ ଅଫିସରେ ଲଞ୍ଚ ବ୍ରେକ୍ ହେଇଯାଏ, ମୁଁ ଖାଲି ବସେନି, ବହି ଧରିକି ପଢେ।
ମୁଁ ଏ ବିଷୟରେ କହିବାକୁ ଚାହିଁବି, ବହୁତ ଯୁବତୀ ମାନେ, ସ୍ପେଶାଲି ମୁଁ ଦେଖିଛି ଭୁବନେଶ୍ୱରରେ ଝିଅମାନେ ବେଶୀ ଷ୍ଟାଇଲ ମାରିକି ଗୋଟେ ଓଡ଼ିଆ ପଙ୍କ୍ତି ଭିତରେ ଚାରିଟା ଇଂଲିଶ ୱାର୍ଡ ପଶିବ, ତା ଭିତରେ ହିନ୍ଦୀ କି ବି ପଶିବ।
ମତେ ବି ସେଟା ଭଲ ଲାଗେନି। ଦେଖିବେ ବହୁତ ଗୁଡେ ଆକ୍ଟର୍ସ ମୁଁ ବି ଦେଖିଛି, ସେମାନେ ବି ଗୋଟେ କଥା କହୁଥିବେ, ଭିତରେ ଭିତରେ ଇଂଲିଶ ୱାର୍ଡ, କିଛି ମାନେ କିଛି ଦରକାର ନାହିଁ। ଆମେ ଓଡ଼ିଆ ଲୋକ ତ କହିବାକୁ
ମାତୃଭାଷାକୁ ଯଦି ଆପଣ ସମ୍ମାନ କରିବେନି, ତାହେଲେ ଆପଣଙ୍କୁ କିଏ ସମ୍ମାନ କରିବ?
ତ ମୁଁ ବୋଉ ବି ମନା କରେ କି ତୁ ଯାନି, ତତେ ଆସିବନି, ତୁ କାହିଁକି ଯାଉଛୁ? କିନ୍ତୁ ମୁଁ ପଢାପଢି କରେ ଟିକେ, ଖାଲି ଟାଇମ ମିଳିଲେ କି ଘରେ ବି ସମୟ ମିଳିଲେ ପଢାପଢି କରେ।
ମ୍ୟାଡାମ, ବ୍ୟସ୍ତ ହୁଅନ୍ତୁନି, ଆପଣ ହେଇଗଲେ ଆମର ଅପରାଜିତା ପ୍ରତିଯୋଗୀ, ଆମ ରୋଲ ଓଭର କଣ୍ଟେଷ୍ଟାଣ୍ଟ। ମୁଁ ଅନୁରୋଧ କରିବି, ଏଇ ଯେଉଁ ସମୟ, ଏକ ତ ଆପଣ ନିଜକୁ ପ୍ରସ୍ତୁତ କରୁଛନ୍ତି, ଆହୁରି ପ୍ରସ୍ତୁତ କରନ୍ତୁ, ଦେଖନ୍ତୁ କୋଉ ଭଳିଆ ପ୍ରଶ୍ନ ଆସୁଛି। ଏହାପରେ ଟିକେ କଠିନ ପ୍ରଶ୍ନ ଆସିବ, ଭୂଗୋଳ ଉପରେ, ପୁରାଣ ଉପରେ, ରାଜନୀତି ଉପରେ ଏବଂ ମହାଭାରତ ଉପରେ, ଇତିହାସ ଉପରେ, ସାହିତ୍ୟ ଉପରେ। କିଛି ତ ବାକି ନାହିଁ, କିନ୍ତୁ ନେକ୍ସଟ ଚାରି ପାଞ୍ଚଟା କ୍ୱେଶ୍ଚନ୍ ଆପଣଙ୍କର ଏହା ଉପରେ ଆସିବ, ଭୂଗୋଳ, ରାଜନୀତି, ସାହିତ୍ୟ ଇତ୍ୟାଦି। ତ ଆହୁରି ଟିକେ ମାଜି ଦିଅନ୍ତୁ, ଆଉ ଦୁଇ ତିନିଟା ଗୀତ ଶିଖି ଯାଆନ୍ତୁ, ଆଉ ଗୋଟେ ନାଚିବ, ଆଉ ଗୋଟେ ଧୂଆଁଧାର ମାହୋଲରେ ଆପଣଙ୍କ ସହିତ ଦେଖା ହବ।
Thank you.
Thank you. ଗୋଟେ ଜୋରଦାର ତାଳି ମ୍ୟାଡ଼ାମ ପାଇଁ। ବହୁତ କମ୍ ଏମିତି ଅଧ୍ୟାୟ ଥାଏ ଯେଉଁଥିରେ ଆମେ ଆମର ସଂସ୍କୃତ, ଆମର ପରମ୍ପରାର ଛବି ଦେଖିପାରୁ, ମନୋରଞ୍ଜନ ବି ହୁଏ, ହସର ଉଲ୍ଲାସ ବି ଢେଉ ଭଳିଆ ମାଡ଼ିଥାଏ। ସେ ଭଳିଆ ଅଧ୍ୟାୟ ଆଜିର ଥିଲା। ସେଇ ଦୁଇ ଗୃହଲକ୍ଷ୍ମୀଙ୍କୁ ଆମେ ବହୁତ ଧନ୍ୟବାଦ ଜଣାଉଛୁ, କିନ୍ତୁ ଦୁର୍ଭାଗ୍ୟକୁ ଆଉ ଦୁଇ ଜଣ ଖେଳି ପାରିଲେନି। ମୁଁ କିନ୍ତୁ ବିନମ୍ରତା ସହିତ ଅନୁରୋଧ କରୁଛି, ସେମାନେ ଦୁଇ ଜଣ ମଞ୍ଚ ଉପରେ ଆସନ୍ତୁ। ସିଏ ହେଉଛନ୍ତି ଶ୍ରୀମତୀ ବିଷ୍ଣୁପ୍ରିୟା ଦାସ ଏବଂ ଶ୍ରୀମତୀ ତୃପ୍ତିମୟୀ ବେହେରା। ଦୟାକରି ମଞ୍ଚ ଉପରେ ଆସନ୍ତୁ। ଜଲ୍ଦି ଜଲ୍ଦି ଜଲ୍ଦି, ବଡ ବାକ୍ସ ଅଛି, ରହିଗଲାନି ଆଉ। ଆରେ ବାପରେ, ବିଘ୍ନହର୍ତ୍ତା ଗଣପତି ବାପ୍ପା ମୋରିଆ। ପ୍ରତ୍ୟେକ ଶୁଭାରମ୍ଭ ତାଙ୍କ ନାଁରୁ ନେଇ ଆରମ୍ଭ କରୁ ଆମେ, ସ୍ପେଶାଲି ମୁଁ।
ତ ମୁଁ ଆଣିକି ବି ଖେଳି ପାରିଲିନି, ଠାକୁର ସାଥ ଦେଲେନି, ବୋଧହୁଏ ଆଉ ଗୋଟେ ଏପିସୋଡରେ ସାଥ ଦେବେ।
ନିଶ୍ଚୟ ନିଶ୍ଚୟ ନିଶ୍ଚୟ। ପ୍ରଥମକୁ କିଛି କହିପାରୁନି, ଏତେ ଧନ୍ୟବାଦ, ଏତେ ଆପଣ ଭାବିଚିନ୍ତି ଯାଇ ଦୋକାନରୁ ଏଇଭଳିଆ ଗଣେଶ ମୋ ପାଇଁ ଚୟନ କରିଛନ୍ତି, ବହୁତ ଧନ୍ୟବାଦ ମ୍ୟାଡ଼ାମ।
ନରସିଂହପୁର ଆରାଧ୍ୟ ଦେବୀ ପ୍ରଗଳାଙ୍କ।
ନରସିଂହପୁର ଆରାଧ୍ୟା ଦେବୀ ମା ପ୍ରଗଳା, ନରସିଂହପୁରର ଇଷ୍ଟ ଦେବୀ ସେଠିକାର। ବହୁତ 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 ଧନ୍ୟବାଦ। କ୍ଷମା ଚାହୁଁଛି, ବେଳେବେଳେ ଏମିତି ହେଇଯାଏ, ଅଧ୍ୟାୟ ହେଇଯାଏ, ଏମିତି ଖେଳି ପାରନ୍ତିନି, କିନ୍ତୁ ଆପଣମାନେ ଦେଖିଛନ୍ତି ଯେଉଁମାନେ ଖେଳି ପାରୁନାହାନ୍ତି ପୁଣି ଥରେ ଆସି ଖେଳନ୍ତି। କିନ୍ତୁ ସ୍ମୃତି ପାଇଁ ଆମ ତରଫରୁ ଲାଲଚନ୍ଦ ଜୁଏଲର୍ସ ତରଫରୁ ରୂପାର 1000 ଟଙ୍କିଆ ନୋଟ୍।
ବହୁତ ବହୁତ ଧନ୍ୟବାଦ। ମୁଁ କହିବାକୁ ଚାହୁଁଛି ଯେ ମୋର ଯେତିକି ଇଚ୍ଛା ନଥିଲା, ମୋ ମାମାଙ୍କର ତାଠୁ ବେଶୀ ଇଚ୍ଛା ଥିଲା, ତେଣୁ ତାଙ୍କ ମନ ଟିକେ ଦୁଃଖ ହେଇଥିବ। ସରି ମାମା।
ଆରେ ନାଇଁ।
ସାଧବ ବୋହୂ ପାଇଁ ମୋର ଯେଉଁ ଭଲ ପାଇବା ଥିଲା, ଏଇଠି ମୁଁ ଆଜି ଆସିକି ପହଞ୍ଚି ପାରିଛି। ମୋର ବିଶ୍ୱାସ, ମୁଁ ନିଶ୍ଚୟ ଆଉ ଗୋଟେ ଏପିସୋଡ଼ରେ ଆସିକି ଖେଳିପାରିବି।
ଅତି ଉତ୍ତମ, ବହୁତ ଧନ୍ୟବାଦ, ଧନ୍ୟବାଦ। କଳ୍ପନା କରିନଥିଲୁ ଆଜିର ଅଧ୍ୟାୟ ଏମିତି ହବ। ଆଜିର ସୁନାମ ଅଧ୍ୟାୟ, ଯେଉଁଠି ସଂସ୍କୃତିର ଚର୍ଚ୍ଚା ହେଲା, ମନୋରଞ୍ଜନ ହେଲା ଏବଂ ଜ୍ଞାନର ଆଦାନ ପ୍ରଦାନ ହେଲା। ତା ସହିତ ବିଘ୍ନହର୍ତ୍ତା ଏବଂ ମା ପ୍ରଗଳା ବି ଆସିଲେ। ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କର, ଆପଣମାନେ ଧୈର୍ଯ୍ୟ ଧରି ବସିଲେ ଏଠି। ବହୁତ ଧନ୍ୟବାଦ ପରିବାର ସଦସ୍ୟମାନଙ୍କୁ। ମୁଁ ରହିଲି ସୂତ୍ରଧର ବୁଧାଦିତ୍ୟ, ଦେଖା ହବ ଆଉ ଗୋଟେ ଅଧ୍ୟାୟରେ, ସେ ବି ରୋମାଞ୍ଚକ ହଉ, ସେ ହିଁ ମୋର ଆଶା। ମୁଁ ରହିଲି, ଜୟ ଜଗନ୍ନାଥ, ଧନ୍ୟବାଦ।